ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି କଥା ହେବା ତେଟେ କେଟେ ତାକ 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 କେଟେ ତେଟେ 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 କେଟେରେ। ଏକ୍ଜାକ୍ଟଲି ଏ ଆରମ୍ଭ ହୁଏ ଯେତେବେଳେ ତବଲା ଶିଖିବା ଆରମ୍ଭ କରନ୍ତି ଆଉ ପ୍ରଥମ ଲେସନଟା ବୋଧ ହୁଏ ଏଇଆ ଥାଏ। ମୁଁ କୌଣସି ଏକ ତବଲା ବାଦ୍ୟକାରଙ୍କର ଖାତା ଯେତେବେଳେ ଦେଖିଥିଲି, ପ୍ରଥମ ଲାଇନରେ ଏଇଆ ହିଁ ଲେଖା ହେଇଥିଲା। ମୁଁ ପଚାରିଥିଲି, ଭାଇ, ଏଇଟା କେମିତି ବଜେଇବ, ଏଇଠି ତ କେମିତି ଆସିବ ଯେ ତେଟେ ହେବ? ତ ସେ ମୋତେ କିଛି ବତେଇଥିଲେ।
ତାର କିଛି ହିସାବ କିତାବ ଅଛି, ତାର କିଛି ଭାଗ ମାପ ଅଛି, ତାର କିଛି ସୁର ଲୟ ତାଳ ଅଛି। ସେଟା ନାହିଁ ବୋଲି ତ ତମେ କେବଳ ବୋଧେ କଥା ହିଁ କହିପାରୁଛ, ଆଉ କିଛି ନାହିଁ।
ଆଉ କିଛି କହିହେବନି। मेरी बोलती को करती है हमेशा बंद ये।
କିନ୍ତୁ ଆଜି ସମସ୍ତଙ୍କୁ ବୋଲତି ବନ୍ଦ କରିବେ। ଆଜି କହିବେ କ'ଣ ବଜଉଛନ୍ତି ମ ସତରେ। ଏ ଯୋଉ ବାଦ୍ୟ ଯୋଉ କୁହାଯାଏ, ଏଇଟା ସେଥିପାଇଁ ଈଶ୍ୱରଙ୍କର ବରଦାନ କୁହାଯାଏ। ଏ କଳା, 16 କଳା ଭିତରୁ ଏଇ ଯୋଉ ଗୋଟେ କଳା ସଙ୍ଗୀତ, ଆପଣଙ୍କର କୌଣସି ବି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଆପଣ ବାଦ୍ୟ ବଜାଉଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ଭଗବାନଙ୍କର ବରଦାନ। ତାଙ୍କ ହାତରେ ଏତେ ସୁନ୍ଦର ଯାଦୁ ଥାଏ କି ସାମାନ୍ୟ ପରିବେଶକୁ ଅସାଧାରଣ କରିଦିଅନ୍ତି ଆଉ ମନ ମୁଗ୍ଧକର ପରିବେଶ ଭିତରୁ ଆମକୁ ନେଇଯାଆନ୍ତି।
ବିଲକୁଲ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ଏମିତି ଜଣେ ବିଶିଷ୍ଟ ତବଲା ଗୁରୁ ଯିଏକି ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟରେ ତବଲା ବିଭାଗରେ ଏଚଓଡି ଭାବରେ ଅଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ସେ ସେଠାରୁ ସୃଷ୍ଟି କରିପାରୁଛନ୍ତି। ଆଜି ତାଙ୍କର ଅନେକ ଜଣ ଛାତ୍ରଛାତ୍ରୀ ନିହାତି ଭାବରେ ଟେଲିଭିଜନ ସାମ୍ନାରେ ଦେଖୁଥିବେ ଏବଂ ସାର୍ଙ୍କର କିଛି ଭିତରି କଥା ଆଜି ଏଇଠି ଜାଣିବା। ଯଦି ଆପଣମାନେ ମଧ୍ୟ ଜାଣିଛନ୍ତି, ତାହେଲେ ଏଇଠି ସେୟାର କରିପାରିବେ। ଚାଲନ୍ତୁ ସ୍ୱାଗତ କରିବା।
ପରେ କିଛି ହବନି, ପରେ କିଛି ହବନି, ସେ ଗ୍ୟାରେଣ୍ଟି ଆମେ ଦେବୁ।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଭେରି ଭର୍ସଟାଇଲ ତବଲା ଗୁରୁ ଏବଂ ତବଲା ବାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟ।
ପ୍ରମୋଦ କୁମାର ସାହୁ।
ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସୁସ୍ଥ ଅଛନ୍ତି?
ଆଜ୍ଞା।
ସାର୍, ଆକ୍ଚୁଆଲି ମାନେ ଏଇ ଯୋଉ ଏଚଓଡି ଡିପାର୍ଟମେଣ୍ଟରେ ଆପଣଙ୍କ ବୟସଟା ଜଣାପଡୁନି, ଚୁଟି ଧଳା ହେଇନି ସାର୍, ଏତେ ଶୀଘ୍ର ଆପଣ ଏଚଓଡି ହେଇଛନ୍ତି ତବଲା ବିଭାଗରେ।
ଦେଖନ୍ତୁ, ବୟସ ସହିତ କିଛି ମାନେ ପୋଜିସନର କିଛି ସମ୍ପର୍କ ନଥାଏ। ଆପଣଙ୍କର ଭଗବାନଙ୍କର ଆଉ ଗୁରୁଙ୍କର ସମସ୍ତ ଆଶୀର୍ବାଦରୁ ଆଜି ଆମେ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ଆଉ ପରିଶ୍ରମ ତ ଅଲଗା କଥା, କିନ୍ତୁ ବାପା ମାଆଙ୍କର, ପିତା ମାତାଙ୍କର, ତା ସହିତ ଗୁରୁଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଆମେ ଏଇ ଜାଗାରେ ଆଜି ବହୁତ କମ୍ ଏଜ୍ରେ ପହଞ୍ଚି ପାରିଛୁ।
ସାର୍, କେବେଠାରୁ ଆପଣଙ୍କର ତବଲା ଶିକ୍ଷା ଆରମ୍ଭ ହେଇଥିଲା ଏବଂ କେମିତି?
ମୁଁ 5 କ୍ଲାସ୍ରେ ପଢ଼ୁଥିଲା ବେଳେ ଗୋଟେ ଗାଁରେ ଏମିତି ମ୍ୟୁଜିକ୍ ସ୍କୁଲ ଷ୍ଟାର୍ଟ ହେଲା। ସେମିତି
ଗାଁ କୋଉଠି?
ଗାଁ କୋଉଠି?
ଆମର ଜଗତସିଂହପୁର ବାଲିକୁଦାର ଜାମୁଗାଁ ଗ୍ରାମ। ସେମିତି କିଛି ମୋର ଶିଖିବାର କିଛି ଆଗରୁ ପ୍ରି ପ୍ଲାନ୍ ନଥିଲା। ସେ ସ୍କୁଲଟା ହଁ, ନାଇଁ, 5 ବର୍ଷ ନାଇଁ, 5 କ୍ଲାସ୍, ମାନେ 10 ଇୟର୍ସ।
5 ବର୍ଷ ବୟସରେ ସାର୍ ପ୍ରି ପ୍ଲାନ୍ କ'ଣ ଆସିବ?
ମାନେ ଏମିତି କିଛି ବି ମାରିଲେ ଏମିତି ବଜାବଜି ଆରମ୍ଭ କରୁଥିଲେ?
ହଁ। ସେମିତି ମୁଁ କିନ୍ତୁ କେହି ଆମର କି ସେଇ ଇଏଟା ମାର୍କ କେହି କରିନଥିଲେ ମୁଁ ଭାବୁଛି ବୋଧେ। କିନ୍ତୁ ଆମେ ଯେଉଁଠି ଯାହା କିଛି କାର୍ଯ୍ୟକ୍ରମ, ମ୍ୟୁଜିକାଲି କାର୍ଯ୍ୟକ୍ରମ ହେଲେ ଆମେ ସେଠି ପହଞ୍ଚଉ, ଆନନ୍ଦ ନେଉ। କିଛି ସେମିତି କିଛି ମୋର ଆଗକୁ ଶିଖିବାର କିଛି ପ୍ଲାନିଂ ବୋଧେ ଗାଁ ଗହଳିରେ ତ ଏ ସୁଯୋଗ ନଥିଲା। ଦୀର୍ଘ 25 ବର୍ଷ ତ ମିନିମମ୍ ତଳର କଥା କହୁଛି। ତ ସେ ମ୍ୟୁଜିକ୍ ସ୍କୁଲଟା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସମସ୍ତଙ୍କ ସେ ଆମର ସେଇ ଏରିଆର ଡକ୍ଟର ବୀରେନ ମିଶ୍ର ବୋଲି, ସେ ଜଣେ ପେଶାରେ ଡକ୍ଟର, କିନ୍ତୁ ସଙ୍ଗୀତରେ ସେ ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ଜାଣନ୍ତି, ଗାଆନ୍ତି, ଭାୟୋଲିନ୍ ବଜାନ୍ତି। ସେ ସ୍କୁଲ ଯେତେବେଳେ ଷ୍ଟାର୍ଟ କଲେ, ସବୁ ଗୋଟେ ମିନିମମ୍ ଏଜ୍ ଯିଏ 5 କ୍ଲାସ୍ରେ ପଢ଼ୁଥିବ ସମସ୍ତଙ୍କ ଘରୁ ଖବର ଦେଇ ଦେଇଥିଲେ ଯେ ଏମାନେ ଯାଇକରି ସେଇ ଗୋଟେ ଅଡ଼ିସନ୍ ଟାଇପ୍ର ଆଟେଣ୍ଡ କରିବେ, ଯାହାର ହେବ ସେ ରହିବେ ପଢ଼ିବା ପାଇଁ, ଆଗାମୀ କୋଚିଂ ନେବା ପାଇଁ, ନାହିଁ ତ ସମସ୍ତେ ଯିଏ ଆସିବେ। ତାକୁ ବହୁତ ରେସପେକ୍ଟ ଦେଖନ୍ତି ଆମର ସେପଟ ଏରିଆରେ। ସେ ଯେତେବେଳେ ଆମ ଘରେ ବି ଖବର ଦେଲେ, ମୋ ଭାଇ, ମୋ ମଝିଆ ଭାଇ ହେଉଛନ୍ତି, ଆମେ ତିନି ଭାଇ, ମଝିଆ ଭାଇ ହେଉଛନ୍ତି ମୋ ଠାରୁ 2 ବର୍ଷ ଖଣ୍ଡେ ବଡ଼, 2-3 ବର୍ଷ, ତାଙ୍କୁ ଯିବାର ଥିଲା। ସେ କୌଣସି କାରଣବଶତଃ ସେ ଯାଇପାରିଲେ ନାହିଁ।
ଓହୋ, ଆପଣ ପ୍ରକ୍ସି ଗଲେ?
ହଁ, ମୋତେ ସେଇଠୁ ମା କହିଲେ କି ତୁ ଯାଉନୁ ଭାରି, କ'ଣ ହେଉଛି ଦେଖି ଆସିବୁ ଯାଉନୁ। ମୁଁ ତ ମାନେ ମୋତେ ଖୁସି ତ ଲାଗେ ଯିବା ପାଇଁ ସେସବୁ ଜାଗା। ମୁଁ ସେଇଠୁ ଗଲି। ଗଲା ପରେ କିଛି ତ ଜାଣିନୁ, ସେଇଠୁ ଯାହା ଯାହା କହିଲେ ଆମେ ସବୁ ସେଇ ଜାଗାରେ ପାଖାପାଖି 55 ମାନେ ଆମେ ଯାଇଥିଲୁ ତବଲା ପାଇଁ କେବଳ 55 ଜଣ। ତା ଭିତରେ ସେ ସାର୍ କହିବା କଥା, ଯେଉଁମାନେ ଆସିଥିଲେ, ମୁଁ ତାଙ୍କ ଭିତରେ ଭଲ କୁଆଡ଼େ କରିଥିଲି। ମୁଁ ତ କ'ଣ ଯାହା ପଚାରିଲେ କହିଥିଲି ବା ଯାହା କହୁଥିଲେ ସେଇଟା କରିଦେଉଥିଲି। ସେଇଠୁ ମୋର ଶିକ୍ଷା ଆରମ୍ଭ ହେଇଥିଲା। ତାପରେ କଣ୍ଟିନ୍ୟୁ ଶିଖିବା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଇକି ଆମେ ଚାଲିଲୁ। ବହୁତ ଅସୁବିଧା ସମୟ ସେତେବେଳେ ବି, ଆମର ଗୋଟେ କୃଷକ ପରିବାରରୁ ଆମେ ଆସିଛୁ।
କେତେ ଭାଇ ଭଉଣୀ କେତେ ଜଣ ସାର୍?
ଆମେ ତିନି ଭାଇ, ଭଉଣୀ ନାହାନ୍ତି।
ଆପଣ କେତେ ନମ୍ବର?
ମୁଁ ଲାଷ୍ଟ ନମ୍ବର। ତ ସେଇଠୁ 5 କ୍ଲାସ୍ରୁ କଣ୍ଟିନ୍ୟୁ ଯାହା ଯେମିତି ହେଲା, ବହୁତ କମ୍ ପଇସା ସେତେବେଳେ ବି ଥିଲା।
ବାଦ୍ୟଯନ୍ତ୍ର ଗୋଟେ ଏମିତି ଯନ୍ତ୍ର କି ମଝିରେ ଗୋଟେ ସମୟରେ ମଣିଷ ବୋର୍ ବି ହେଇଯାଏ ଏବଂ ମଣିଷ ଭାବେ କି ନାଇଁ, ଭୁଲ କରିଗଲି, ଅନ୍ୟ କିଛି କରିଥିଲେ ବହୁତ ହୁଏ ଭଲ ହେଇଥାନ୍ତା। ଏମିତି କେତେବେଳେ ଆପଣଙ୍କ ଜୀବନରେ
ବା ଘରେ ଯେହେତୁ ଗୋଟେ ଏଇଟା ଶିଖିଲେ ସିଧା କଥା, ଚାକିରି କେମିତି ହବ, ପକେଟରେ ପଇସା କେମିତି
ହଁ, ମୁଁ
ରୋଜଗାର କେମିତି ଆସିବ ସେ ଚିନ୍ତାଟା ବହୁତ ଆସେ।
ହବ, କାହିଁକିନା ବାପା ମା ଏତେ ଯେହେତୁ କୃଷକ ପରିବାର କହିଲେ, ଏବେ ତ ଇଏ ଜାଣିଥିବେ ସବୁ ଅବସ୍ଥା।
ରୋଜଗାର, ହଁ, କୃଷକ ପରିବାର ସହିତ ଯେଉଁ ବର୍ଷ 99 ମସିହା ବାତ୍ୟା ହେଲା, ମୁଁ ସେଇ ବର୍ଷ 10th pass କଲି। 10th pass କଲା ପରେ ମୁଁ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ମୋର
କେମିତି ମାନେ ଆପଣ କେମିତି, ଯେହେତୁ ସେଇ ସମୟରେ ଏତେ ଆୱାରନେସ୍ ବି ନଥିଲା, ତ ଆପଣ ଜାଣିଲେ କେମିତି ଏଇଟା ଗୋଟେ ପଢା ହୁଏ ବୋଲି?
ନଥିଲା, ମୁଁ ହଁ, ଏଇଟା ମୁଁ ଜାଣିନଥିଲି। ଆମର ଭାଇଙ୍କର ଗୋଟେ କ୍ଲାସମେଟ୍ ମୋ ସାଙ୍ଗରେ ତବଲା, ସିଏ ମୁଁ ଶିଖିବା ଜାଣିକିରି ସିଏ ମୋ ସାଙ୍ଗରେ ଯାଇ ଶିଖିବା ଆରମ୍ଭ କଲେ।
ଆଚ୍ଛା।
ଆଚ୍ଛା,
ଯେହେତୁ ବର୍ଷେ ଖଣ୍ଡେ ଶିଖିଛନ୍ତି, ସିଏ ମୋଠୁ 3 ବର୍ଷ ବଡ଼ ଥିଲେ। ସେ 10th pass କରିଗଲେ ଆଗୁଆ, ମୁଁ 7 କ୍ଲାସ୍ରେ ବୋଧେ ପଢ଼ୁଥିଲି। ସିଏ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ଭୁବନେଶ୍ୱରରେ ଆଡ଼ମିସନ୍ ନେଲେ।
ଆଡମିସନ କଲେ।
ମୁଁ ଜାଣିଲି ଯେ ସେଇଠୁ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଅଛି।
ଓକେ।
ସେ ଆମରି ସାଙ୍ଗରେ ଥିଲେ। ତାପରେ ଆମର ଭାଇ ହେଉଛନ୍ତି ଦାଦାଙ୍କର ପୁଅ, ସିଏ ହୁଣ୍ଡାଇରେ ଏବେ ସର୍ଭିସିଂ ମ୍ୟାନେଜର ଅଛନ୍ତି। ସିଏ ବହୁତ ସେ ଏବେ ସମୟରେ ବି ସେଇ ଇଏ ଉପରେ ପାଠ ପଢ଼ୁଥିଲେ। ମୋତେ ସିଏ ଗୋଟେ ଫର୍ମ ନେଇକରି କିଣିକିରି ଦେଲେ, କହିଲେ ମୁଁ ନେଇ ଆସିବି ଭୁବନେଶ୍ୱରରୁ, ଆଉ ତୁ ସେଠି ପକା। ସେଠୁ ମୁଁ ତାପରେ ଏଣ୍ଟ୍ରାନ୍ସ ସିଷ୍ଟମ୍ ଥିଲା, ଡର ବି ଲାଗୁଥିଲା ହେବ କି ନ ହେବ। ମୋତେ ସମସ୍ତେ ଆମ ଏରିଆରେ କୁହନ୍ତି ଭଲ ବଜାଉଛୁ ବୋଲି, ତବଲା ଭଲ ବଜାଉଛୁ, କିନ୍ତୁ ବଟ୍ ମୁଁ ଜାଣିଛି ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ନାଁ ଗୋଟେ ଅଛି, ଏତେ ବଡ଼ କଲେଜ ଶୁଣିଲା ପରେ ସେଠି କେତେ କେଉଁ ଇଏ ସବୁ ଓଡ଼ିଶା ସାରାରୁ ଆସିଥିବେ, ଆଉ ମୁଁ କେତେ ସେଇଥିପାଇଁ ଯୋଗ୍ୟ ଏଣ୍ଟ୍ରାନ୍ସ ପାଇଁ, ମୁଁ ନିଜକୁ ବହୁତ ଭୟଭୀତ ବି ଲାଗୁଥାଏ କାଳେ ହେବ ନ ହେବ। ସେଥିପାଇଁ ମୁଁ ଅଲଗା ଜେନେରାଲ କଲେଜରେ ବି ଆଡ଼ମିସନ୍ ନେଇଗଲି,
ଆଚ୍ଛା,
ଆଚ୍ଛା, ସେଇଠି ଜଗତସିଂହପୁରରେ,
କାଳେ ହେବ କି ନ ହେବ। ହଁ,
କାଳେ ହବ କି ନ ହବ।
ହଁ, ସେଠି ହବନି କି ଏଠି ହବନି, ମୋର ବର୍ଷେ ଖରାପ ହବ।
ଜଗତସିଂହପୁର ନ ହେବ, ନାଉଗାଁ ଆମର ଅଛି ସେଠି, ହଁ, ବର୍ଷେ ଖରାପ ହେଇଯିବ। ତାପରେ ଅଗଷ୍ଟ ମାସରେ ଏଇଠୁ ଏଣ୍ଟ୍ରାନ୍ସ ହେଲା, ଏଣ୍ଟ୍ରାନ୍ସ ପରେ ମୁଁ କ୍ୱାଲିଫାଇ କଲି
ହୁଁ ହୁଁ
ଆରେ ବାহ।
ସେଠି। କିନ୍ତୁ ତା ପୂର୍ବରୁ ଆଡ଼ମିସନ୍ ଡେଟ୍ ଥିଲା, ସେଥିପାଇଁ ଏବେ ତ ଏବେ ଏଇ ଯେଉଁ ସାମ୍ସ ଅଣ୍ଡରରେ ହେଲା ବେଳକୁ ଗୋଟେ ସେମ୍ ଡେଟ୍ରେ ସବୁଆଡ଼େ ହେଉଛି, କିନ୍ତୁ ସେତେବେଳେ କେଉଁ କେଉଁ କଲେଜରେ ଆଗ ହେଇଯାଉଥିଲା, କେଉଁଠି ପଛରେ ହେଉଥିଲା, ଏମିତି ସବୁ। ସେଥିପାଇଁ ମୁଁ ଆଡ଼ମିସନ୍ ନେଇଯାଇଥିଲି। ନେଲା ପରେ ଆଉ ଏଠି ହେଲା ଯେତେବେଳେ ମୁଁ କ'ଣ କରିବି, ଆଉ ଡିସିସନ୍ ଭିତରେ ପଇସା ଫେରେ ଦରକାର, ପ୍ରତି ମାସରେ ପଠେଇବାର ସକ୍ଷମ, ସବୁ ମାସରେ କଣ୍ଟିନ୍ୟୁ ଖାଇବା ରହିବା ସବୁ।
ହଷ୍ଟେଲରେ ରହିବା।
ହଁ, ଏଇଠୁ ହଷ୍ଟେଲ ହେବ ନ ହେବ, କମ୍ପଲସରି ହଷ୍ଟେଲ ବି ସମସ୍ତଙ୍କ ପାଇଁ ସୁବିଧା ନଥିଲା। ସବୁ ଚିନ୍ତା କରି ଯାହା ହଉ ସମସ୍ତଙ୍କର କହିଲେ ତୁ ଯାହା ଯାହା ଦେଖିବା।
ଯାହା ଦେଖିବା ଆଉ।
ଆଉ ସେ ଭାଇ ବି ଯେଉଁ ହଁ, ରାଜି ହୋଇଥିଲେ।
ବାପା ମା ବି ରାଜି ହେଇଯାଇଥିଲେ ପଢିବା ପାଇଁ କିଛି
ତାପରେ ମୁଁ ଆସି ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲା ପରେ ସେଇଠୁ ସେ ଭାଇ ଯେଉଁ ହୁଣ୍ଡାଇରେ ଯେଉଁ ଭାଇ, ତାଙ୍କ ବଡ଼ ଭାଇ, ଆଉ ଏମିତି ହେଇକି 5 ଜଣ ଆମେ ରହୁଥିଲୁ। ରହିବାଟା ବହୁତ ଅସୁବିଧାରେ ରହୁଥିଲୁ। ତାପରେ 2 ମାସ ପରେ ଦଶହରା ଛୁଟି ହେଲା, ଗାଁକୁ ଯାଇଛୁ। ତାପରେ ଆଉ ଫେରିନି, 8-10 ଦିନ ରହିଯାଇଛି ବୋଧେ, ପଇସା ଅସୁବିଧା ଥିଲା, ଆସିପାରିନି। ସେ ସମୟରେ ବାତ୍ୟା ହେଲା, ମହାବାତ୍ୟା।
ହଁ,
ଆଉ ଜଗତସିଂହପୁର ତ ଏତେ ଇଫେକ୍ଟେଡ଼ ଯେ ଆମର ଘର ସବୁ।
ମାନେ ମହାବାତ୍ୟା ବେଳେ ଆପଣ ଗାଁରେ ହିଁ ଥିଲେ?
କହିବା ଦରକାର ନାହିଁ।
ହଁ, ଗାଁରେ ଥିଲି। ଏଠି 2 ମାସ ଖଣ୍ଡେ ବୋଧେ ଆଡ଼ମିସନ୍ ନେଇଯାଇଛି। ଅକ୍ଟୋବର 29 ତାରିଖ ଥିଲା, ଦଶହରା ପାଇଁ ଯାଇଥିଲୁ। ତାପରେ ପରେ ଆଉ ଆସିପାରିନି, ପଇସା ବୋଧେ ନଥିଲା, ଆରେଞ୍ଜ ହେଇପାରିନଥିଲା ବୋଲି। ତାପରେ ମହାବାତ୍ୟା ହେଲା। ମହାବାତ୍ୟା ପରେ ଘର ସମସ୍ତଙ୍କର ତ ପୁରା ଯେ ଖାଲି ଗୋଟେ କଦବା କୋଚି ଯଦି ଆଜବେଷ୍ଟ ସେ ଘର ଆଉ ଛାତ ଘର ରହିଛି, ନାହିଁ ତ ସମସ୍ତଙ୍କର ଘର ମାଟିରେ ପୁରା ମିଶି।
ଆଜ୍ଞା, ସେ ମହାବାତ୍ୟା ନିହାତି ଭାବରେ ସମସ୍ତଙ୍କର ଲୋମଟାଙ୍କୁରା।
ସେଇ ମହାବାତ୍ୟା ତ
ତାପରେ ଯେ ମୁଁ ପାଠ ପଢ଼ିପାରିବି ଏସବୁ କେବେ ସ୍ୱପ୍ନ ଭଳିଆ ଲାଗୁଥିଲା ତାକୁ ଦେଖିଲା ବେଳକୁ। ଆଉ ବହିପତ୍ର ଯାହା ସବୁ ଥିଲା ମୁଁ ଆଉ କେବେ ତାକୁ କଲେକ୍ଟ ବି କଲିନି। ମୁଁ କହିଲି ଆଉ ବୋଧେ ସେଇ ସମୟ ଆଉ ଆସିବନି, କାହିଁକିନା ପୁରା ଚାରିଆଡ଼େ ଯୁଆଡ଼େ ଦେଖିବେ କିଛି ମରୁଭୂମି ଭଳିଆ ପୁରା। ହଁ, ପାଣି ତାରେ ଆମରି ପାଖାପାଖି ଲୋକ ବି ମରିଥିବେ, ପଡ଼ିଥିବେ, ସେ ଗୋରୁ ଗାଈ ପଶୁ ପୁରା ପୁରା କି ଅବସ୍ଥା କହିଲେ କହିହେବନି।
ଖାଲି ତ ପାଣି ଆଉ ସବୁ ମୁଣ୍ଡ ଆଉ। ହଁ,
ତା ଭିତରେ ମୋର ମଝିଆ ଭାଇ ବହୁତ ଭଲ ପଢ଼ନ୍ତି, ସିଏ ପାଠ ଛାଡ଼ିଦେଲେ। ତାପରେ ବଡ଼ ଭାଇ ବି ସିଏ ବି ପାଠ ଛାଡ଼ିଦେଲେ, ମୁଁ ପଢ଼ିବା ପାଇଁ।
ଏତେ ଦୁଃଖଦ ଘଟଣା ସବୁ ଘଟିଛି। ତାପରେ ନିଜକୁ ମୋଟିଭେଟ୍ କଲେ।
ତାପରେ କେମିତି କଲେ?
ତାପରେ ଏଠୁ ମୁଁ ଆସି ସଙ୍ଗୀତ ମହାବିଦ୍ୟାଳୟ ଫେରେ ପଢ଼ିବା ପାଇଁ ଆସିଲି। ଆସିଲା ବେଳକୁ ଏଠି ବି ଭୁବନେଶ୍ୱରରେ ଯେଉଁ ଘର ମୋତେ ମିଳିଥିଲା, ଯେଉଁଠି ରହୁଥିଲି ସେ ଭାଇଙ୍କ ପାଖରେ, ସେଠି ବାତ୍ୟାରେ ବି ଯେଉଁ ଇଫେକ୍ଟ ହେଲା ପରେ ସିଏ ବି ଛାଡ଼ି ଦେଇଛନ୍ତି। ମୋର ତବଲା ଫବଲା ସବୁ ମାନେ ପୁରା ମେଲ୍ଟ କରି ଯେଉଁ ଇଏ ଭଳିଆ ପୁରା ହେଇଯାଇଛି, ଖରାପ ହେଇଯାଇଛି। ତାପରେ ମୋର ଜଣେ ଗୁରୁ ଡିପାର୍ଟମେଣ୍ଟର, ସିଏ ହଷ୍ଟେଲ ଚାର୍ଜେସ୍ ଥିଲେ, ସିଏ ମୋତେ ମୁଁ ରିକ୍ୱେଷ୍ଟ କରିବାରୁ ସିଏ ସେଠୁ କହିଲା ଠିକ୍ ଅଛି, ମୁଁ ଗୋଟେ ଜଣଙ୍କ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରେଇଦେବି। ସେଠୁ ମୁଁ ଆସିକିରି କହିଲେ, ମୁଁ ସେଠୁ ଆସି ରହିଲି ତାଙ୍କ ପାଖରେ। ରହିବାର ଗୋଟେ ମାସ ପରେ ହଷ୍ଟେଲଟା ଡ୍ୟାମେଜ୍ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରି ଫେର ସେଇଟା ବି ବନ୍ଦ କରିଦେଲା।
ଆରେ,
ସେଠୁ ଲାଇଟ୍ ପାଣି ବି କଟିଗଲା। ସେଇ ବିନା ଲାଇଟ୍ ପାଣିରେ 2 ବର୍ଷ କାଳ ଆମେ ଭୁବନେଶ୍ୱର ରହିଛୁ। ବ୍ୟାଚଲର ବ୍ୟାରେକ୍ ବୋଲି 8 ନମ୍ବର କଲ୍ୟାଣ ମଣ୍ଡପ DF school ପଛପଟେ ସେଇଠି ଥିଲା। ତାପରେ ଯିଏ ଯିଏ ଯାହାର ସୁବିଧା ଥିଲା ସେ ସବୁ ମାନେ ଘର ଭଡ଼ା ନେଇକି ବ୍ୟବସ୍ଥା ରହିଲେ।
ନିଜ ନିଜ ବ୍ୟବସ୍ଥା କଲେ।
କିନ୍ତୁ ଆମେ ତ ଆଉ ସୁବିଧା ନାହିଁ, କେମିତି କ'ଣ କରିବୁ? ଆମେ ସେଇ ବିନା ଲାଇଟ୍ ପାଣିରେ ରହିଲୁ 2 ବର୍ଷ।
ହେଲେ କେମିତି ମାନେ କେମିତି ଆରେଞ୍ଜ କରୁଥିଲେ, ଯେହେତୁ ପାଣି ତ ଯା
ପାଣି ସେଇଠି ବହୁତ ଦୂରରେ ଟ୍ୟୁବୱେଲ୍ ଥିଲା, ସେଠି ଲାଇନ୍ ଦେଲା ବେଳେ ସେ ବି ଗୋଟେ ବସ୍ତି ଥିଲା, ସେମାନଙ୍କ ସାଙ୍ଗରେ ସେମାନେ ବି ଝଗଡ଼ାଝାଣ୍ଟି କରୁଥିବେ।
ସେଠୁ
କିନ୍ତୁ ଆମେ ତ ଆଉ ସେସବୁ ଉଦ୍ଦେଶ୍ୟ ନଥିଲା ଆମର, ଟିକେ କେମିତି ଆମେ ସଙ୍ଗୀତ ପାଇଁ କିଛି ବି କରିବା ପାଇଁ ରାଜି ଥିଲୁ।
ଲାଇଟ୍ ନଥିଲା, ତାର ବ୍ୟବସ୍ଥା କେମିତି କଲେ?
ଲାଇଟ୍ ନଥିଲା ସେଠି, ଷ୍ଟ୍ରିଟ୍ ଲାଇଟ୍ ଯାଇଥିଲା ମଝିରେ, ରାସ୍ତା ମଝିରେ ଦୁଇପଟେ ବ୍ୟାରେକ୍ ଥିଲା, ଡବଲ ବିଲ୍ଡିଂ ବାଲା, ଆଉ ମଝିରେ ରୋଡ଼ ଯାଇଥିଲା। ସେ ରୋଡ଼ରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା। ଆମେ ପ୍ରାୟ ବହୁତ ପିଲାମାନେ ଯେଉଁମାନେ ଏଇଭଳିଆ ପରିସ୍ଥିତିରେ ଥିଲେ, ସେମାନେ ଆମେ ରୋଡ଼ ଉପରେ ପଢ଼ିବାର ଥିଲେ ପଢ଼ୁଥିଲୁ, ବଜେଇବାର ଥିଲେ ତ ଲାଇଟ୍ ଦରକାର ନଥିଲା, ଆମେ ଇଏ କରୁଥିଲୁ ନା। ସେତେବେଳେ ମୋବାଇଲ ବି ନଥିଲା କି ଟଚ୍ ମୋବାଇଲ ସେତେବେଳେ ନଥିଲା, ଆଇଦର ଲଣ୍ଠନ କି ଏଇ ମହମ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏଇ ଟାଇପ୍ର କିଛି।
ମୁଁ ସେଇଆ କହିବାକୁ ଯାଉଥିଲି ଯେ ମୋବାଇଲ ଲାଇଟ୍ରେ ତ ସେତେବେଳେ ଅବସ୍ଥା ନଥିଲା।
ତ ରୋଷେଇ ଫେରେ
ସେମିତି ଜୀବନଟା
ଏଇ ସଂଘର୍ଷ କେତେ ବର୍ଷ ଚାଲିଲା?
ହଁ ଚାଲିଲା ତ 2 ବର୍ଷ କଣ୍ଟିନ୍ୟୁ ତ ସେଇ ଜାଗାରେ ରହିଲୁ। ତାପରେ ଧୀରେ ଧୀରେ ସେଠି ବହୁତ ଅପ୍ରୀତିକର ପରିସ୍ଥିତି, ଲୋକମାନଙ୍କର ଅନ୍ଧାର ହେଲା ସେଠି ସବୁ, ମାନେ ଅଲଗା ଲୋକ ବିଭିନ୍ନ ଲୋକମାନେ ଆସିକିରି ସେଠି ଗଣ୍ଡଗୋଳ ଫଣ୍ଡଗୋଳ ଚାଲିଲା ସବୁବେଳେ।
ବିଭିନ୍ନ ପ୍ରକାର ଘଟଣା ଘଟିଥିବ ନିହାତି।
ସେଇଟା ବହୁତ କଷ୍ଟ ଦେଲା। ଇଏ ଯେଉଁ କଷ୍ଟଠାରୁ ସେଇ କଷ୍ଟଟା ଆମର ତ ସେଇ ଲାଇନ୍ର କିଛି ଆମକୁ ଭଲ ଲାଗେନି। ଆମେ ପ୍ରାକ୍ଟିସ୍ କରୁଥିବୁ, ସାଙ୍ଗେ ସାଙ୍ଗେ ଆସିକି ଜଣେ ଆସିକିରି ଆମକୁ କିଛି ନାହିଁ ଆରମ୍ଭରୁ କିଛି ନା କିଛି ଗୋଟେ ଗାଳି କରିଦେଇ ପଳାଉଥିବ। କାହାକୁ ଉଦ୍ଦେଶ୍ୟ ଥିବ କ'ଣ ଥିବ, ପାଉନଥିବ କ'ଣ କରିବ, ଆମ ରୁମ୍ ତ ଖୋଲା ଅଛି ଆଉ ଇଏ ଭାବି ଗୋଟେ କରିଦେଇ କ'ଣ ଗୋଟେ କହିଦେଇ ସେଇଗୁଟା ବାଧିବା ପରେ ସେଇଠୁ ମୋର ସାଙ୍ଗ 2 ଜଣ ସେଇ ପାଖାପାଖି ଘର ଭଡ଼ା ନେଇଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାରୁ ସିଏ ଏଠୁ ରାଜି ହେଲେ। କିନ୍ତୁ ସେ ଘରଟା ଏତେ ଛୋଟ ଥିଲା କି ମାନେ ଗୋଟେ ଲୋକ ଏମିତି ଚଉଡ଼ାରେ ଶୋଇପାରିବନି, 5 ଫୁଟରେ 25 ଫୁଟ ଲମ୍ବା, 5 ଫୁଟ, ଆମେ 5 ଫୁଟ 4 ଇଞ୍ଚ 3 ଇଞ୍ଚ କି ଯାହା ହେଲେ ବି ଥିଲୁ।
ଆଚ୍ଛା,
ଏପଟ ଗୋଡ଼ ଲମ୍ବେଇଲେ ମୁଣ୍ଡ ଟେକିକି ରହୁଥିଲା, କି ମୁଣ୍ଡ ଏପଟୁ ଯଦି ଦେଲୁ ତଳକୁ ଗୋଡ଼ ଟେକିକି ରହିବ। ସେଇଥିରେ 7 ବର୍ଷ ରହିଲୁ, କିନ୍ତୁ 7 ବର୍ଷ ସେଇ ଘରେ ରହିଲୁ।
7 ବର୍ଷ। ଆଚ୍ଛା,
ମାନେ ଲୋକ କୁହନ୍ତି ମୁମ୍ବାଇରେ ବହୁତ ଷ୍ଟ୍ରଗଲ କରିବାକୁ ପଡେ।
ଏଇଠି ଆମ ସହିତ ଯିଏ ଗୁରୁ ଅଛନ୍ତି ସିଏ ବି କେତେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ତାଙ୍କ ଜୀବନର କାହାଣୀ ଏଇଠି ଆପଣଙ୍କ ସାମ୍ନାରେ କହି ରଖୁଛନ୍ତି।
ହଁ।
ନମସ୍କାର ତୃପ୍ତିମୟୀ, ଯାଉ ଲେଟ୍ରେ ହଉ ଆସିଛ ପଛେ। ସୋ ପ୍ରମୋଦ ଭାଇ, ଆମେ ଯୋଉ କଥା ହଉଥିଲେ ତାପରେ ସବୁ କଥା ଠିକ ରହିଲା?
ସବୁ ହେଇଗଲା। ମାନେ ଆପଣଙ୍କର ପ୍ରୋବ୍ଲେମଟା ବୟସ ସହିତ ଟିକେ ଟିକେ ବଢୁଥିଲା,
ବଢ଼ୁଥିଲା ଭୁବନେଶ୍ୱରରେ।
ମାନେ ବହୁତ କଷ୍ଟରୁ ଟିକେ କମ କଷ୍ଟକୁ ଆସୁଥିଲା।
ହଁ, ନାଇଁ କମ୍ କଷ୍ଟ। ତାପରେ ସେଇଠୁ ସେଇ ଘରେ ଆମେ ମାନେ ଯେତେବେଳେ ଦେଖିବେ ସଙ୍ଗୀତ ହେଉଥିଲା। ଆମେ ଯେଉଁ ରହୁଥିଲୁ ଆଉ ତା ସହିତ ଆମ ସାଙ୍ଗରେ ସେଇ ରୁମ୍ରେ 5 ଜଣ ବି ଆମେ ଆଡ଼ଜଷ୍ଟ ହେଇ ରହୁଥିଲୁ। ମାନେ କିଏ କୁଆଡ଼େ ରହିଥିଲେ ବି ସେ ଘରେ ଆସି ସଙ୍ଗୀତ କରୁଥିବେ।
ଆଚ୍ଛା, ହଁ ହଁ,
ମାନେ ଯେତେବେଳେ ସେ ଓନର୍ ବି ଏତେ ବହୁତ ଭଲ ଥିଲେ, ସେ ତାଙ୍କର ବି ନାତିକୁ ତ ଆମ ସହିତ ସେ ମ୍ୟୁଜିକ୍ ଶିଖିଲା, ତାଙ୍କର ନାତୁଣୀ ମାନେ ଡ୍ୟାନ୍ସର, ସେ ବି ସବୁ ଆମର ସେ ବହୁତ ମ୍ୟୁଜିକାଲି ଫ୍ୟାମିଲିର ଭଳିଆ ଆମ ଭଳିଆ ମିଶିଲେ। ତାପରେ ଧୀରେ ଧୀରେ ଯେଉଁମାନେ ଏବେ ଅବିକା ମୋର ସାଙ୍ଗ ଜଣେ ହିମାଂଶୁ ଶେଖର ସ୍ୱାଇଁ ବୋଲି, ସେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ରୁମମେଟ୍ ଥିଲା ସେଇ ରୁମ୍ରେ। ସେ ଅବିକା ସେଠି
ଆଚ୍ଛା,
ପିଆନୋ।
ସିଏ ବୋଧେ ଗିଟାର ବଜାନ୍ତି ବୋଧେ?
ଓଡ଼ିଶୀ ନାଇଁ, ସିଏ ନୁହେଁ, ଆଉ ଜଣେ ଅଛନ୍ତି, ସିଏ ମ୍ୟୁଜିକ୍ର ହେଡ଼୍ ଅଛନ୍ତି ସେଠି ଓଡ଼ିଶୀ ଭୋକାଲର, ସିଏ ବି ବହୁତ ଅବିକା ଇଏ।
ଓକେ, ହଁ ହଁ,
ତାପରେ ଆଉ ଜଣେ ବି ଥିଲେ ତବଲାରେ ମୋ ସାଙ୍ଗରେ ବିଶ୍ୱରଞ୍ଜନ ମିଶ୍ର ବୋଲି, ସିଏ ବି କିଛି ଦିନ ମୋ ସାଙ୍ଗରେ କଲେଜରେ କଲିଗ ଥିଲେ, ତ ଏବେ ଆଦର୍ଶ ବିଦ୍ୟାଳୟରେ ସେ ତବଲାରେ ଅଛନ୍ତି।
ତାହେଲେ ସମସ୍ତେ ଏବେ ଚାକିରି ପାଇଯାଇଛନ୍ତି।
ତ ହଁ, ଆଉ ଜଣେ ବାହାରେ ଭାଉଲେନ୍।
ସମସ୍ତେ ଷ୍ଟ୍ରଗଲ୍ କରିଥିଲେ, ସମସ୍ତେ
ହଁ, ସମସ୍ତେ
ମାନେ ଯୋଉ ପ୍ରକାର ଆପଣଙ୍କର ନିଆ
ଚାକିରି ପାଇଯାଇଛନ୍ତି।
କ୍ଲାଇମେକ୍ସ ସେଇ ଜାଗାରେ ଏତେ ମାନେ ଆମେ ବହୁତ ସମୟ ସଙ୍ଗୀତ ଉପରେ ଚର୍ଚ୍ଚା କରୁଥିଲୁ, ରାତି 2ଟା 3ଟା କେତେବେଳେ ବି ବିତି
ହେଇଥିଲା ତ 7 ବର୍ଷ ପରେ ସରିଗଲା ସେଇ।
7 ବର୍ଷ ପରେ ଆମେ ନାଇଁ, ହଁ ନାଇଁ, ଆମେ ପ୍ରୋଗ୍ରାମ ଛୋଟ ମୋଟ ମୁଁ ପ୍ରୋଗ୍ରାମ କରୁଥିଲି, ମୋତେ ପଇସାର ଦରକାର ଥିଲା, ଯେଉଁଟାକି ସଉକ ଥିଲା କ୍ଲାସିକାଲ କରିବା, କିନ୍ତୁ ପଇସା ପାଇଁ ମୋତେ କିଛି କିଛି କମର୍ସିଆଲ,
ସେତେ ପର୍ଯ୍ୟନ୍ତ ଆପଣ କିଛି କାମ କରୁନଥିଲେ? ହୁଁ ହୁଁ
ଲାଇଟ୍ କ୍ଲାସିକାଲ ବି।
ହଁ ଲାଇଟ୍ କ୍ଲାସିକାଲ କାମ କରିବାକୁ ପଡ଼ୁଥିଲା। ସେଠୁ ସେତେବେଳେ ହୋଟେଲ ମାନଙ୍କରେ ସବୁ ବଡ଼ ବଡ଼ ଷ୍ଟାର 5 ଷ୍ଟାର ହୋଟେଲ ମାନଙ୍କରେ ସବୁ କ୍ଲାସିକାଲ ପ୍ରୋଗ୍ରାମ ହେଉଥିଲା, ବହୁତ କମ୍ ପଇସା, 40 ଟଙ୍କା ଏମିତି ଦେଉଥିଲେ। ସେ ବି ବହୁତ ଜଣ ବି ପଇସା 40 ଟଙ୍କା ଏପର୍ଯ୍ୟନ୍ତ ବି ତିନି ସେଠି, କିନ୍ତୁ ଖାଇବାଟା ହେଇଯାଉଥିଲା,
40 ଟଙ୍କା ହଁ,
ଓକେ
ଖାଇବା ଖାଉଥିଲୁ, ପ୍ରାକ୍ଟିସ୍ ହେଉଥିଲା। ଉଦ୍ଦେଶ୍ୟ ପଇସା ଯାହା ଥିଲା ତ ଆସିବ କିଛି ନାହିଁ, ଖାଇବା ସହିତ ପ୍ରାକ୍ଟିସ୍ 3 ଘଣ୍ଟା ଆମେ ପୁରା କରୁଥିଲୁ।
ଯେହେତୁ ସେଇ ପ୍ରୋଗ୍ରାମଟା ଚାଲେ ତେଣୁକରି
ହଁ, ପୁରା କ୍ଲାସିକାଲ, କିଏ ଶୁଣନ୍ତୁ ନ ଶୁଣନ୍ତୁ, ଗେଷ୍ଟ ଥାଆନ୍ତୁ ନଥାନ୍ତୁ, ଆମେ 3 ଘଣ୍ଟା ଯିଏ ଯାଉ, କେବଳ ଉଦ୍ଦେଶ୍ୟ ଥାଏ ଆମର ସେଠି ଅଭ୍ୟାସ କରିବା। 3 ଜଣ ମାନେ ମିଶିକିରି ଅଭ୍ୟାସ କରିବା ସୁଯୋଗ ତ ସବୁବେଳେ ମିଳିବନି, ସମସ୍ତେ ଡାକିକିରି ଏକାଠି କରି ତ ସେ ନେଇ 11ଟାରେ ଆସିବୁ, ତାପରେ ଖାଇଲୁ ପିଇଲୁ, ଫେର ଭୋରୁ ଉଠି ପ୍ରାକ୍ଟିସ୍ କରିବା, ଏମିତି ଚାଲେ।
ଓକେ,
କଲେଜ ଯାଉ,
ସେ ଭିତରେ ପଢା ବି
ଚାକିରି କେବେ ହେଲା ତ?
ପଢ଼ା ବି ଚାଲିଥାଏ, ସେଠୁ ଛୋଟ ମୋଟ ଟ୍ୟୁସନ୍ ବି କରୁଥିଲୁ, ଯାହା କିଛି ଦରକାର ଭୁବନେଶ୍ୱର ରହିବା ପାଇଁ।
ପଢା ଚାଲିଥିଲା।
ଧୀରେ ଧୀରେ ପରିସ୍ଥିତିରେ ଟିକେ ସୁଧାର ଆସୁଥାଏ। ସେଠୁ ମୋର 7ରେ ସରିଲା କଲେଜରେ ପିଜି ସରିଲା, 7 ପରେ ମୁଁ 8ରେ ସଙ୍ଗୀତ ମହାବିଦ୍ୟାଳୟ ଇମିଡ଼ିଏଟଲି ଆମେ ଗେଷ୍ଟ ଫାକଲ୍ଟିରେ ଚାକିରି ପାଇଲୁ।
ହୁଁ ହୁଁ, ଆଚ୍ଛା
2008 ମସିହା ଅଗଷ୍ଟ 28 ସାୟଦ ପାଇଲୁ। ତାପରେ କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଇଣ୍ଟରଭ୍ୟୁ ହେବ, ବହୁତ ଇଣ୍ଟରଭ୍ୟୁ ଆସିବ, ମାନେ ଆମେ କିଏ ପାଇବ କ'ଣ କରିବ, ଟେନସନ୍ ଧୀରେ ଧୀରେ ବଢ଼ିଲା। ଏପଟ କମର୍ସିଆଲ କାମ ବହୁତ ବଢ଼ି ଯାଇଥିଲା ବି, ସମସ୍ତ ସହିତ ଆଟାଚମେଣ୍ଟ ରହି, ହଁ, ଇଭେଣ୍ଟ କାମ ବହୁତ ବଢ଼ି ଯାଇଥିଲା।
ଏଇ ଷ୍ଟେଜ ଆଉ ଇଭେଣ୍ଟସ୍ କାମ। ହଁ,
ତା ସହିତ ଏପଟେ ରାତି 4ଟାରେ ପହଞ୍ଚିଥିବୁ, 8ଟା ବେଳେ କଲେଜ ପହଞ୍ଚିବାର ଥିବ, ମାନେ ନିଦ ଲାଗୁଥିବ, ହଁ, ବହୁତ କଷ୍ଟ ହୁଏ।
ସେଇଟା ତ ନିଶ୍ଚୟ। ହଁ,
ତା ସହିତ ମୁଁ ଶିଖିବା ବି ଜାରି ରଖିଥିଲି, ଯେତେ ଇଏ ହେଲେ ବି ମୋର କଲେଜରେ।
ଆଚ୍ଛା, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, କଥା ହେଇଯିବା ତାଙ୍କ ସହିତ।
ହଁ ଆଜ୍ଞା ଆଜ୍ଞା।
ମୁରଲୀ ଭାଇ ଅଛନ୍ତି ତାଳଚେରରୁ। ନମସ୍କାର,
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡି ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ହଉ, ପ୍ରମୋଦ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ ସାର୍, ମୋର ଗୋଟେ ପ୍ରଶ୍ନ। ଜୟ ଜଗନ୍ନାଥ। ଗୋଟେ ଝୁମ୍ପା ତାଳର ଗୋଟେ ବାଦ୍ୟ ମୁଁ ଶୁଣିବା ପାଇଁ ଚାହେଁ।
କୋଉ ତାଳର?
ଝୁମ୍ପା।
ଝୁମ୍ପା, ଝୁମ୍ପା।
ଝମ୍ପା, ଆଚ୍ଛା।
ଯାହା ହଉ।
ଆଜ୍ଞା।
10 ମାତ୍ରା ତାଳ ଟିକେ।
ଆଜ୍ଞା ଆଜ୍ଞା, ଠିକ ଅଛି।
ଆପଣ ବି ସାର୍ ଏଥିରେ ଅଛି ସଉକ ଅଛି?
ଆଜ୍ଞା, ମୋର ଟିକେ ବହୁତ ସଉକ।
ସିଏ ପ୍ରାୟ ମୁରଲୀ ଭାଇ ବହୁତ ବଢ଼ିଆ ବଜାନ୍ତି ଏବଂ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ଗୁଡ଼ିକରେ ସେଗୁଡ଼ିକ ବଜାନ୍ତି ଏବଂ ପ୍ରାୟ ଭିଡ଼ିଓ ମୋ ପାଖକୁ ମଧ୍ୟ ପଠାନ୍ତି।
ଠିକ ଅଛି।
ବହୁତ ସୁନ୍ଦର କରନ୍ତି। ଆପଣ କରୁଥାନ୍ତୁ ଏମିତି କାମ ମୁରଲୀ ଭାଇ, ଆପଣଙ୍କର ଗାଁ ଗ୍ରାମାଞ୍ଚଳର ସବୁ କଳାକାରମାନଙ୍କୁ ନେଇକି ଏମିତି ଜାରି ରହିଥାଉ।
ଝାମତାଲା।
ତେବେ ପ୍ରମୋଦ ଭାଇ, ଶୁଣିବା।
ଆଜ୍ଞା ଆଜ୍ଞା, ଝାମତାଲା।
ବାବା, ଚମତ୍କାର, ଚମତ୍କାର, ଚମତ୍କାର। ସୋ ଆମ ସହିତ ସାର୍ଙ୍କର ହିଁ ଛାତ୍ର ଲଳିତ ଅଛନ୍ତି, ସେ ବି ଜଣେ ତବଲା ବାଦକ, ଆମ କାର୍ଯ୍ୟକ୍ରମକୁ ମଧ୍ୟ ଆସିଛନ୍ତି। ଲଳିତ ବାବୁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା, କେମିତି ଅଛନ୍ତି?
ନମସ୍କାର।
ଭଲ ଅଛି ଆଜ୍ଞା।
ଆଚ୍ଛା, ସାର୍ ଗାଳି ଦିଅନ୍ତି କ୍ଲାସରେ?
ନା ନା, ଗାଳି ନାହିଁ ସେମିତି।
ନାଇଁ?
ନା।
ପଚାରନ୍ତୁ କ'ଣ ସାର୍ଙ୍କୁ ପଚାରି ପାରିନାହାନ୍ତି, ଆଜି ପଚାରି ଦିଅନ୍ତୁ।
ଦଉଥିଲେ ବି ଏବେ ଆଉ କଣ କହିବେ?
ସାର୍ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଆଜ୍ଞା ସାର୍, ଦେଖିକି ସାର୍ ଟିଭିରେ ବହୁତ ଖୁସି ଲାଗୁଛି ସାର୍।
ହଁ,
ଆଜ୍ଞା।
ଆଚ୍ଛା।
କ'ଣ ପଚାରିବେ? ଆଉ କ'ଣ ପଚାରିବେ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆମର ଯୋଉ ପଞ୍ଚମ ସ୍ୱରର ସାର୍ ଯୋଉ ଗୋଟେ ରେଲା ସାର୍ ଆମେ ଶୁଣିବାକୁ ଚାହୁଁଛୁ।
ଆଚ୍ଛା।
କଣଟେ?
ପଞ୍ଚମ ସ୍ୱର ତାଳର ଗୋଟେ ରେଲା ଶୁଣିବାକୁ ଚାହୁଁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓକେ।
ଆଚ୍ଛା।
ଆଜ୍ଞା।
ସାର୍ଙ୍କ ଟେଷ୍ଟ ନିଆ ହଉଛି।
ଆଜ୍ଞା।
ଆଜ୍ଞା, ହଉ ହଉ, କ୍ଲାସକୁ ଯାଅ, ତାପରେ ଅବସ୍ଥା ବୁଝିବ।
ତାପରେ ବୁଝିବ ଯେ।
4 3 4 4।
ତେବେ ଧୃତିମୟ ଭାଇ ଏବଂ ପ୍ରମୋଦ ଭାଇଙ୍କର ତବଲା ବାଦ୍ୟକାର ବାଦ୍ୟଯନ୍ତ୍ରର କାରନାମା ଆପଣମାନେ ଶୁଣୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ।
ଚମତ୍କାର, ଚମତ୍କାର।
ବହୁତ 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 ସୁନ୍ଦର।
ତାଙ୍କ ଆଗରେ ନତମସ୍ତକ ହେଇଯାନ୍ତି ତାଙ୍କ ଛାତ୍ରଛାତ୍ରୀମାନେ, ସେଥିପାଇଁ ତ ମାଇକ୍ ବି ଧୀରେ ଧୀରେ ନତମସ୍ତକ ହେଇଯାଇଛି ତାଙ୍କ ପାଖରେ। ସୋ
ସବୁଠୁ ବଡ଼ କଥା ହେଲା, ଯେଉଁ ସମୟରେ ଷ୍ଟ୍ରଗଲ ପିରିୟଡ଼ଟା ନା ଆପଣ ଏନ୍ଜୟ କରିବେ, ଲର୍ନ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ସେଇ ଯେଉଁ ଶିକ୍ଷା, ସେଇ ଯେଉଁ ସେତେ ବର୍ଷର ପରିଶ୍ରମ ଆଜି ଦେଖନ୍ତୁ, ଆଜି ହାତରେ ଦେଖାଯାଉଛି। ଆଜି ଆପଣ ବି ଭାବୁଛନ୍ତି କ'ଣ ବଜାଉଛନ୍ତି ମ, ତ ଆପଣ ଭାବନ୍ତୁ ଗୁରୁ ହିଁ ଏତେ ମଜବୁତ, ତାଙ୍କ ଶିଷ୍ୟ ଶିଷ୍ୟା ମାନେ କେତେ ମଜବୁତ ନ ହେବେ।
ଆଜି ପ୍ରତିବର୍ଷ ନୂଆ ନୂଆ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟକୁ ଏବଂ ପ୍ରତିବର୍ଷ ସେମାନେ ନିଜ ନିଜର ପାସ୍ ଆଉଟ୍ କରୁଛନ୍ତି, କିଛି ପିଲା ଛାଡ଼ି ଦେଉଛନ୍ତି।
ଆଜ୍ଞା।
କ'ଣ କହିବେ ଜଣେ ଡିପାର୍ଟମେଣ୍ଟର ହେଡ୍ ଭାବରେ ଏବଂ ଯେଉଁମାନଙ୍କୁ ଶିଖଉଛନ୍ତି, ଯେଉଁମାନଙ୍କୁ ଆଙ୍ଗୁଠି ଧରିକି ଆପଣ ଆଗକୁ ଆଣୁଛନ୍ତି, କ'ଣ କହିବେ?
ମାନେ ସେତେବେଳେ ଆପଣ ଯେତେବେଳେ କହିଲେ ବହୁତ ପ୍ରୋଗ୍ରାମ ହଉଥିଲା, ଏବେ କେବଳ କ୍ଲାସିକାଲ ଭଜନ ହେଲେ ତାବଲାର ଆବଶ୍ୟକତା
ନାଇଁ, ସେତେବେଳେ ଅପେକ୍ଷା ଏବେ ବହୁତ ପ୍ରୋଗ୍ରାମ ବଢ଼ିଛି, ବହୁତ ବଢ଼ିଛି ସେଇଟା।
ନହେଲେ
କିନ୍ତୁ ତାବଲାର ଆବଶ୍ୟକତା ସେତିକି ପଡୁନି।
ହଁ, ନାଇଁ, ସେଇଟା କାରଣ ନୁହେଁ।
ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ବହୁତ ଜାଗା ମାଡ଼ି ବସିଲାଣି,
ହଁ, ମାଡ଼ି ବସିଛି ଆଜିକାଲି।
ଗୋଟେ କିବୋର୍ଡରେ କାମ ହେଇଯାଉଛି ସବୁ।
ହଁ, କିନ୍ତୁ ତବଲା ତ ତବଲା ସବୁବେଳେ ରହିବ, ସେ ଅବନତ ବାଦ୍ୟ, ତା ଜାଗା କେହି ନେଇପାରିବେନି।
ତା ଜାଗା କେହି ନେଇପାରିବେନି, କିନ୍ତୁ ତଥାପି
ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଯେତେ ରିଦିମିକାଲି ଅଛି, ତା ଭିତରେ ତବଲାର ସ୍ଥାନ ତ ସବୁବେଳେ ଉପର ଲେବୁଲ୍ ହେଇକିରି ଆସିଛି। କିନ୍ତୁ ଯେଉଁ ଛାଡ଼ି ଦେଉଛନ୍ତି, ମୁଁ ଆଜ୍ ଏ ଡିପାର୍ଟମେଣ୍ଟର ତବଲା ଗୁରୁ ହିସାବରେ ହଉ ବା ମୁଁ ହଷ୍ଟେଲ ଦାୟିତ୍ୱରେ ବି ଅଛି, ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ବି ଅଛି। ସେଇଠି ପିଲାଙ୍କର ସମସ୍ୟା A to Z ମୁଁ ବୁଝେ। କାହାର କ'ଣ ଫାଇନାନ୍ସିଆଲି ପ୍ରୋବ୍ଲେମ୍, କାହିଁ ପଇସା ଦେଉନୁ, କ'ଣ ପାଇଁ ହଷ୍ଟେଲରେ ତୋର ଅସୁବିଧା ହେଉଛି ବାରମ୍ବାର।
ମାନେ ଆପଣ ଯେହେତୁ ସେଇ ଭୋଗିଛନ୍ତି,
ହଁ, ଭୋଗିଛି ମୁଁ, ସେଇଗୁଡ଼ା ସବୁ ସବୁବେଳେ ତାଙ୍କ ସହିତ ସେୟାର କରେ।
ହୁଁ ହୁଁ
ସୁବିଧା ଥିଲେ ବି କାହାକୁ ଯଦି ହେଲ୍ପ କରିହେବ ବି କରେ। ଯେହେତୁ ବହୁତ ପିଲା, ତାଙ୍କୁ ତ ସମସ୍ତଙ୍କୁ ହେଲ୍ପ କରିହେବନି, କିନ୍ତୁ ସମସ୍ତଙ୍କ ସହିତ ସେୟାର କରେ।
ହଁ
ସେଇ ସେୟାରରେ ବୁଝେ ବହୁତ ପିଲା ଫାଇନାନ୍ସିଆଲି ୱିକ୍। ଆମ କଲେଜରୁ ଯେଉଁମାନେ ଆସନ୍ତି ଦୂର ଦୂରାନ୍ତରୁ, ମାନେ କେଉଁ ମାନେ ଏରିଆରେ ସେଠି ଫୋନ୍ ବି ନଥିବ।
ହୁଁ
ମୁଁ ଅନଲାଇନ୍ କ୍ଲାସ୍ ଏବେ କହୁଛି, ଗୋଟେ ପିଲା ସିଏ ତାର ବାରମ୍ବାର ପବନ ଛତାଟା ଧରିକିରି ପାହାଡ଼ ଉପରେ ଠିଆ ହେଇକିରି ସେ କ୍ଲାସ୍ କରୁଛି, ମାନେ ଶୁଭୁନି, ନେଟୱାର୍କ ପାଉନି, ଇଏ ହେଉନି, ଏଇସବୁ ସମସ୍ୟା ଚିନ୍ତା କରନ୍ତୁ କେତେ।
ତେଣୁକରି ହଁ ଆମେ କହିଦଉଛେ ସମସ୍ତଙ୍କ ପାଖରେ ସୁବିଧା ପହଞ୍ଚିଲା, ଏବେ ବି ଗାଁରେ ଲାଇଟ୍ ନାହିଁ।
ହଁ, ଆମେ ବି ଯେଉଁ ଷ୍ଟ୍ରଗଲ୍ କଥା କହିଦେଉଛେ, ହଁ, ଫୋନ୍ ନା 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 ଲାଇଟ୍ ନାହିଁ। ସେମାନେ ସିଏ ଛତାଟା ଧରିଛି, ବର୍ଷା ହେଉଛି, ଆଡ଼େ ଏଇଠି ବଜଉନୁ ତୁ, ତାକୁ କ'ଣ ଗୋଟେ କହିଛି ବଜେଇବା ପାଇଁ, ସିଏ ଆଉ କହିପାରୁନି। ଆରେ କ'ଣ ଅସୁବିଧା, ତୁ କାହିଁ? ମୁଁ ବିରକ୍ତ ହେଲା ଆରମ୍ଭ କଲା ବେଳକୁ କହୁଛି, ସାର୍ ମୁଁ ନେଟୱାର୍କ ପାଉନି, ମୁଁ ଆମର ସେଇଠି ଗୋଟେ ହାଇଟ୍ରେ ବହୁତ ପାହାଡ଼ ଉଚ୍ଚାରେ ଅଛି, ସେଇଠି ମୁଁ ଅଛି, ମୋବାଇଲଟା ଜଣଙ୍କର ଆଣିକି ଆସିକି ସେଇଠି କଥା ହେଉଛି, ମାନେ କ୍ଲାସ୍ କରୁଛି।
ଆଚ୍ଛା।
ମୁଁ ଆଉ ମୋ ପୁରା ପାଟି ଚୁପ୍। ଆଉ ତ ଏସବୁ ଶୁଣିଲା ପରେ ସେଇ ଯେଉଁ କାରଣ ଗୁଡ଼ାକ ବହୁତ ଜଣ ଯଦି ସହି ନ ପାରୁଛନ୍ତି ବା ଷ୍ଟ୍ରଗଲ୍ଟା ମାନେ କଣ୍ଟିନ୍ୟୁଟା ରହୁଛି, ସେମାନେ ଛାଡ଼ି ଦେଉଛନ୍ତି ବହୁତ ପିଲା।
ସମସ୍ତେ ଆଉ ପ୍ରମୋଦ ସାର୍ ତ ନୁହନ୍ତି।
ନାଇଁ, ସମସ୍ତେ ନାହିଁ, ମାନେ ଆଜିକା
ନା, ଇଭେନ୍ କି ଧୃତିମୟ ଭାଇ ବି, ସେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି ନିହାତି ଭାବରେ।
ସେ କରିଛନ୍ତି।
ଏବେ ଦୁଇ ଜଣ ଯାକ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଆକମ୍ପାନି ଭାବରେ ଅଛନ୍ତି ବୋଧେ।
ହଁ, ଆଜ୍ଞା।
କେବେଠାରୁ ଧୃତିମୟ ଭାଇ ଯୋଡ଼ି ହେଲେ ଆପଣ?
ନାଇଁ, ଆମେ ତ ବହୁତ ପୂର୍ବରୁ ଜଡ଼ିତ। ଯେମିତିକି ମୁଁ 2005ରେ ଭୁବନେଶ୍ୱର ଆସିଲି, ତ ଏମିତି ଭର୍ବାଲି କଲେଜରେ ଦେଖା ହୁଏ ଆଜ୍ ଏ ଟିଚର
ଦେଖା ସାକ୍ଷାତ, ହଁ
ଦେଖା, ମୁଁ 3 ବର୍ଷ ଚାକିରି କରିବା ଭିତରେ ଇଏ ବି ଷ୍ଟୁଡେଣ୍ଟ ଥିଲେ
ମୁଁ ବି।
ଆଚ୍ଛା
ଧୃତିମୟ।
ସାର୍ ହେଇଗଲେ।
ହଁ, ମୁଁ ସେତେବେଳେ ମୁଁ ବହୁତ କମ୍, ମାନେ ମୋର ବି ଗୋଟେ ହିଷ୍ଟ୍ରି କହିଲେ ଆମର ସବୁ ସାର୍ ମାନେ ବା ଆମର ବଡ଼ ଭାଇମାନେ କୁହନ୍ତି ଯେ ମୁଁ 2007ରେ ପାସ୍ କଲି, 2008ରେ ମୁଁ ଗେଷ୍ଟ ଲେକ୍ଚର ପାଇଲି।
ତ।
ମାନେ ଗୋଟେ ବର୍ଷ ବି ଗ୍ୟାପ୍ କଲେଜ ସହିତ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ହେଇପାରିନି।
ଆଚ୍ଛା, ତେବେ ସାର୍ ଷ୍ଟ୍ରଗଲ୍ ବହୁତ ହେଇଗଲା, ବର୍ତ୍ତମାନ ଲାଇଫ୍ କେମିତି ଚାଲିଛି?
ଠିକ ସକ୍ସେସ୍ କଥା ହବା, ଏତେ ଷ୍ଟ୍ରଗଲ ହେଲା ବେଳକୁ ଲୋକ ଟେନସନ ହେଇଯିବେ।
ବହୁତ। ହଁ, ନାଇଁ, ଏବେ ତ ଆଉ କିଛି।
ମାନେ ଆପଣଙ୍କର ଏଇଟା ଲକି କି ଆପଣ ପାସ୍ କଲେ, ପୁଣି ଗେଷ୍ଟ ଫ୍ୟାକଲ୍ଟି ହେଲେ, ଏବେ କମ ବୟସରେ HOD ହେଲେ।
ହଁ, ତାପରେ 8 ବର୍ଷ ସେମିତି ପ୍ରତିବର୍ଷ ଇଣ୍ଟରଭ୍ୟୁ ହେବ, ଯେମିତି ଯାହା ଇଏ ଭିତରେ ମୁଁ କଣ୍ଟିନ୍ୟୁ କରିକିରି ଚାଲି, ପ୍ରତିବର୍ଷ 8 ବର୍ଷ କଣ୍ଟିନ୍ୟୁ ହେଲା। ତା ହଁ, ତାପରେ OPSC ବାହାରିଲା, OPSC ବି 4 ବର୍ଷ କିଛି ପେଣ୍ଡିଂ ହେଇକି ରହିଲା, କିଛି ନା ଏକ୍ଜାମ୍ ହେଲା ନା କିଛି ପୋଷ୍ଟିଂ ହେଲା।
ନିଜର ଭୁଲକୁ ସୁଧାରି ସୁଧାରି 8 ବର୍ଷ ପରେ ଲାଗିଗଲେ।
ସେଇଟା ହିଁ ସରକାରୀ ପରୀକ୍ଷାର ଗୋଟେ ହିଁ ଅସୁବିଧା।
ତାପରେ ହଁ, OPSC ହେଲା ପରେ କିଏ ପାଇବ, କ'ଣ ହେବ, କେତେ କ'ଣ କିଏ କଥା କହୁଥାନ୍ତି, ତା ଭିତରେ ଆମକୁ ସକ୍ସେସ୍ ଆଜି ପହଞ୍ଚି ପାରିଛି। ତା ପଛରେ ଯେଉଁମାନଙ୍କର ଯେଉଁ ଗୁରୁମାନେ ମୋର ଅଛନ୍ତି,
ସେତେବେଳେ ଏଇ ଯୋଉ ଷ୍ଟ୍ରଗଲ ଟାଇମଟା ଘରେ ଅବସ୍ଥା କ'ଣ ଥିଲା, ବାପା ମା କ'ଣ କହୁଥିଲେ, ଛାଡ଼ିଦେ ଚାକିରି ବାକିରି କରେ ନା କ'ଣ?
ବାପା ମା। ହଁ, ଯେତେବେଳେ ପଢ଼ିବା 5 ବର୍ଷ 7 ବର୍ଷ ହେଇଗଲା, କଲେଜରେ ଯେତେବେଳେ ଗେଷ୍ଟ ଫାକଲ୍ଟି ରହିଲି, ସେତେବେଳେ ଜମା 2700 ଟଙ୍କା ଦରମା ଥିଲା। 2700, ଫେରେ ସେଇଟା ଯଦି ରେଗୁଲାର ଛୁଟି ନ ପଡ଼ିବ ଫୁଲ୍ ହେବ। ସେ ବୋଧେ ସେମିତି ହେଇନି କେବେ ରେଗୁଲାର।
ଆଚ୍ଛା, ମାନେ 2700 ମିଳିନାହିଁ କେବେ?
ନା, କେବେ ମିଳିନି। 2300 ବୋଧେ ହାଇଏଷ୍ଟ ଆସିଛି ମୋର 8 ବର୍ଷ ଯେତିକି ଦିନ 2700 ଚାଲିଥିଲା।
ଆଚ୍ଛା,
ତାପରେ 5000 ହେଲା, 5000, 6000, ତାପରେ 9300, ତାପରେ 15,000 ଲେକ୍ଚର, ଏମିତି ହେଇକିରି ଚାଲିଲା। ଏବେ ଅଛି ବୋଧେ 20,000 ଏମିତି ସବୁ ପାଉଛନ୍ତି ଆମର ଯେଉଁମାନେ ଭାଇମାନେ ଅଛନ୍ତି ସେମାନେ। ତାପରେ ତ OPSC ମୁଁ ପାଇଲି। ତା ଭିତରେ ମୋତେ ସ୍କଲାରସିପ୍ 2008 ମସିହାରେ।
ଆପଣ କଣ୍ଟିନ୍ୟୁସ୍ 3 ବର୍ଷ ପାଇଛନ୍ତି।
ସ୍କଲାରସିପ୍?
ସ୍କଲାରସିପଟା?
ସ୍କଲାରସିପ୍ ନାହିଁ, ସେଇଟା ନ୍ୟାସନାଲ୍ ସ୍କଲାରସିପ୍ଟା ଥରେ ପାଇଛି। ସେଇଟା ଭୋପାଳରେ ଯାଇଥିଲି।
ଆଚ୍ଛା,
ତା ପୂର୍ବ ବର୍ଷ ଥିଲା, ସେଇ ଭୋପାଳରେ ଥିଲା। ମୋତେ ତା 2 ଦିନ ଆଗରୁ ଜଣ୍ଡିସ୍ ହେଇଗଲା, ଟାଇଫଏଡ଼୍ ହେଲା, ମୁଁ ଯାଇପାରିଲିନି। ତା ବର୍ଷ ଆପ୍ଲାଏ କରିବା ଲାଷ୍ଟ ଇୟର୍ ଥାଏ, ତା ପର ବର୍ଷ ହେବ କ'ଣ, ମୁଁ ପୁରା ଏତେ ବ୍ୟସ୍ତ ବ୍ୟସ୍ତ ହେଇଗଲି, ମୁଁ ଯିବାକୁ ଚାହିଁଲି, କିନ୍ତୁ ଡକ୍ଟର କହିଲେ ନାଇଁ, ରିସ୍କ ନେଇ, ଜଣ୍ଡିସ୍କୁ ଆଡ଼େ ଟାଇଫଏଡ଼୍ ଅପୋଜିଟ୍ ଦୁଇଟାକର ଇଏ, ତେଣୁକରି କେବେ ରିସ୍କ ନିଅନି, ସେ ଯାହା ଥିବ। ସେଠୁ ତା ପର ବର୍ଷ ଦେଲି, ଯାହା ହଉ ମୁଁ ଏକାଥରକରେ ସକ୍ସେସ୍ ହେଲି।
ଆପଣ ଆକାଶବାଣୀ ଏବଂ ଦୂରଦର୍ଶନ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ।
ବି ହାଇ ଗ୍ରେଡ୍ ଆର୍ଟିଷ୍ଟ।
ହଁ, ମୁଁ ସିଏ ବି ମୋ ପାଇଁ ଗୋଟେ ବହୁତ ବଡ଼ କଥା, କାହିଁକିନା ମୁଁ ଏକାଥରେ ବି ହାଇ କ୍ଲାସିକାଲରେ ପାଇବା ବୋଧେ ମୁଁ ଭାବୁଛି ଓଡ଼ିଶାର ଫାଷ୍ଟ ପର୍ସନ୍ ମୁଁ ଭାବୁଛି। ଆଉ ଜଣେ କିଏ ଅଛନ୍ତି ନାଇଁ, ଯାଦୁ ନାହିଁ, ମୁଁ ଏକାଥରକରେ ବି ହାଇ ବି ପାଇଛି, ସେଇଟା ବହୁତ ବଡ଼ ମୋ ପାଇଁ ଖୁସି।
ନିହାତି ଭାବରେ ଆପଣଙ୍କ ତବଲାର ଯାଦୁ ଅଛି, ଆପଣଙ୍କ ଆଙ୍ଗୁଠିରେ ଯାଦୁ ଅଛି।
ସେଇ ସମୟ ତାପରେ ଭଲ ଚାଲିଲା ମୋ ପାଇଁ କିଛି କିଛି, ତା ପରଠାରୁ ଭଲ ଚାଲିଲା ମୋର। ଠିକ୍ 8 ମସିହାରେ ବି ମୋର ଗୋଟେ,
ଯେତିକି ଘଣି ହେଇଛନ୍ତି ତେଲଟା ବି ସେତିକି ଭଲ ବାହାରିବ ନା।
ହଁ, ମୁଁ ଷ୍ଟ୍ରଗଲ୍ ତ ବହୁତ। ସେଇ ସମୟରେ ମୋର ସବୁ ଚୋରି ଚାରି ହେଇଗଲା ଗାଡ଼ିରେ, ଡକ୍ୟୁମେଣ୍ଟ ମୋର ସବୁ ଅରିଜିନାଲ୍ ଫାଇଲ୍ ଥିଲା, ମୁଁ ଜେରକ୍ସ କରିବା ନେଇଥିଲି, ଲାଇଫ୍ରେ ଯେତେ ଥିଲା ସାର୍ଟିଫିକେଟ୍ ସବୁ ଏବେ ଡୁପ୍ଲିକେଟ୍ ମୋର ଲେଖା ହେଉଛି, ମାନେ ଆଉ ଥରେ ଡବଲ୍ କାଢ଼ିବାକୁ ପଡ଼ିଲା ପୁରା ନୂଆ ଗାଡ଼ି ସହିତ ଦଶହରା ଷଷ୍ଠୀ ଦିନ ପରୀକ୍ଷା ଦେଇ।
ଆଚ୍ଛା, ଓକେ। ପରୀକ୍ଷା ଦଉଛନ୍ତି ତ ପରୀକ୍ଷା ଦେବା
ତା ପରଠାରୁ ବହୁତ ଭଲ ଭଗବାନଙ୍କ ଇଏରୁ।
ଚାଲିଛି ଆଉ ସେଥିପାଇଁ ତ
କାହିଁ ଆପଣଙ୍କ ଲକି ଚାମ୍ପ ଆସିଲେ ନା କ'ଣ?
ତା ଲକି ଚାମ୍ପ ତ।
ସେ ବିଷୟରେ ଟିକେ କଥା ହେବି। ସତ୍ୟନାରାୟଣ ଭାଇ ଅଛନ୍ତି ଆମ ସହିତ ଭଦ୍ରକରୁ। Good morning.
Good morning.
ଆଜ୍ଞା ସାର୍, ନମସ୍କାର।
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 ସାର୍ ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କ'ଣ ପ୍ରଶ୍ନ ଭାଇ?
ଆଜ୍ଞା, ମୁଁ ଭଦ୍ରକରୁ କହୁଥିଲି। ଆଜ୍ଞା ସାର୍, ଗୋଟେ ଭଜନ ସ୍ୱରରେ ବଜେଇବେ ତବଲା।
ଠିକ୍ ଅଛି,
ଯେକୌଣସି ଭଜନ।
ଆଜ୍ଞା, ମୋ ଗୀତଟା ହେଉଛି ମୋ ପ୍ରଭୁ ଜଗନ୍ନାଥ ସେଜେ କମଳାକାନ୍ତ।
ଆଚ୍ଛା
ଆଚ୍ଛା, ସେଇଟା ଯଦି ବୋଧହୁଏ।
ହଁ, ସେଇଟା ଯଦି ବଜେଇ ପାରିବେ ତାହେଲେ, ନହେଲେ ଯେକୌଣସି ଭଜନ। ଠିକ ଅଛି
ଆଜ୍ଞା ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ପ୍ରମୋଦ ଭାଇ ଅଛନ୍ତି ଢେଙ୍କାନାଳରୁ। Good morning.
Sir ନମସ୍କାର।
ନମସ୍କାର।
ନମସ୍କାର,
ମୁଁ ମନୋରଞ୍ଜନ ମହାପାତ୍ର କହୁଛି ତାଳବରକୋଟରୁ, ଢେଙ୍କାନାଳର।
ଆଚ୍ଛା, କ'ଣ ପ୍ରଶ୍ନ ଭାଇ?
ସାର୍, ଆପଣଙ୍କ ଉପସ୍ଥାପନା ଗୋଡ଼ି ମ୍ୟାଡ଼ାମଙ୍କ ଆପଣଙ୍କର ବହୁତ ବଢ଼ିଆ ଲାଗୁଛି ସବୁବେଳେ।
Thank you sir, thank you, ଆପଣଙ୍କ ଆଶୀର୍ବାଦ।
ଧନ୍ୟବାଦ।
ଆଉ ଏବେ ବର୍ତ୍ତମାନ ସାର୍ଙ୍କୁ କହିବେ ଗୋଟେ ଇଏ ଭିକାରୀ ବଳଙ୍କର ଭଜନ ଗୋଟେ ବଜେଇବେ।
ବାବା, ତାହେଲେ ହେଲା ଆଉ ଏକା କଥା ହେଇଗଲା ଆଉ କ'ଣ।
ତାହେଲେ ଠିକ ଅଛି, ଭଜନ ଏକା କଥା ହେଲା ଆଉ।
ଠିକ୍ ଅଛି
ତାହେଲେ ସାର୍ ଶୁଣିବା?
ଆଜ୍ଞା।
ଓକେ।
କ'ଣ ଗୀତ ଶୁଣିବେ?
ଯେକୌଣସି ଦ୍ରୁତ ଇଏ କରନ୍ତୁ।
ଯେକୌଣସି।
ଚମତ୍କାର, ଚମତ୍କାର। ସାର୍, ଆପଣଙ୍କ ଲକି ଚାମ୍ପ ଆସିଗଲେ କି? ତାପରେ ପ୍ରେମ ହେଇଥିବ ବୋଧ ହୁଏ।
ନାଇଁ ନାଇଁ, ପ୍ରେମ ତ ସଙ୍ଗୀତ ବ୍ୟତୀତ, ସଙ୍ଗୀତ ବ୍ୟତୀତ ଆଉ କାହାକୁ ସେମିତି।
ନାହିଁ, ସମୟ ନାହିଁ ସେଥିରେ କରିବାକୁ।
ସାର୍, ହାତକୁ ଦିଆ ତ ହେଇଛନ୍ତି ନା ହେଇନାହାନ୍ତି?
ହଁ ହଁ, ମୋର ଝିଅଟେ ଅଛି 3 ବର୍ଷର ପ୍ଲସ୍, 3 ବର୍ଷ ପ୍ଲସ୍।
ମାନେ ଭାଉଜ ସେଇ ଭିତରେ ଆସିଲେ କି ଯୋଉଥିରେ କି ଆପଣଙ୍କ ପରିବର୍ତ୍ତନ ଘଟିଛି?
2012 ମସିହାରେ ମୋର ମ୍ୟାରେଜ୍ ହେଲା।
ହଁ, ଆପଣ ଚାକିରି 2015ରେ ହେଇଥିଲା?
15 ଡିସେମ୍ବର।
ଦେଖନ୍ତୁ, ଭାଉଜ ଆସିଲା ପରେ ସବୁ ପରିବର୍ତ୍ତନ ହେଇଛି।
ହଁ, ସେ ବି ଠିକ କିଛି।
ଲକ୍ଷ୍ମୀ ପ୍ରବେଶ କଲେ
ଲକ୍ଷ୍ମୀ ଭାଉଜଙ୍କ ବି ନାଁ ଲକ୍ଷ୍ମୀ ପ୍ରିୟା।
ଆଚ୍ଛା,
ଆଚ୍ଛା ବା,
ହଁ,
ଭାଉଜ ବି ବଜାନ୍ତି କି
ନାଇଁ, ଗୀତରେ ବହୁତ ମାନେ ସଉକ ବହୁତ।
ସିଏ ଅଲଗା ପ୍ରକାର। ହଁ।
ଖାଲି ଘରେ ବଜାନ୍ତି ଯାହା ଆପଣ ଯେତେବେଳେ ପରିବା ପତ୍ର ନ ଆଣିଥିବେ, ସେତେବେଳେ ଯେତେବେଳେ
ହଁ,
ଆଚ୍ଛା, ଯେହେତୁ ମାନେ ଅଧ୍ୟବସାୟ ଏବେ ବି ଚାଲିଛି, ଏବେ କଲେଜ କାମ, ପିଲା କାମ, ତ ଘରେ ତ ସମୟ ଦେଇ ପାରୁନଥିବେ ବେଶୀ,
ସଙ୍ଗୀତ ଭିତରେ?
ସମୟ ବହୁତ ତା ଭିତରେ ଯା ମାନେ ଇଏ ଭିତରେ ଟାଇଟ୍ ଭିତରେ ରହିବାକୁ ପଡ଼ୁଛି।
ତ ସେଇଟା ସେଥିପାଇଁ
ଏବେ ବି ଶିକ୍ଷା ଅବ୍ୟାହତ ରହିଛି। ଏବେ ମୋର ଗୁରୁ ଅଛନ୍ତି ଡକ୍ଟର ତାପସ ପାଲ, ବର୍ତ୍ତମାନର ଗୁରୁ।
ଆଚ୍ଛା,
ମୁଁ ତାଙ୍କ ପାଖରେ ଚାଲିଛି।
ଶିଖୁଛନ୍ତି।
ସେ କାଲକାଟାର, ଏଇଠି ଓଡ଼ିଶା ବି ଆସନ୍ତି ବହୁତ ଟାଇମ୍।
ସେ ବହୁତ କମ୍ ଆସନ୍ତି, ବହୁତ
ବହୁତ କମ୍ ଆସନ୍ତି।
କମ୍ ଆସନ୍ତି।
ହଁ,
ଶିଖିବାର ଗୋଟେ କିଛି ନଥାଏ, ଯେମିତି ଆମେ ଗୀତରେ ଇମ୍ପ୍ରୋଭାଇଜେସନ କରୁ, ଜେନେରାଲି ତବଲାରେ କ'ଣ ଇମ୍ପ୍ରୋଭାଇଜେସନ ହୁଏ? ମାନେ ଯଦି ଗୋଟେ ସାଧାରଣ ଲୋକକୁ ବୁଝେଇବାକୁ ଯେ ଚାହିଁବେ, ଗୀତ ଶିଖିଲୁ, ଗୀତ ପ୍ରାକ୍ଟିସ କଲୁ, ରେଞ୍ଜ ପ୍ରାକ୍ଟିସ କଲୁ,
ଶୁଣନ୍ତୁ, ଆମେ ଶିଖିଲା ବେଳେ ବା ଆମେ ପିଲାଙ୍କୁ ଫାର୍ଷ୍ଟ ଇୟର୍ ଯେତେବେଳେ ନୂଆ ପିଲା ଆସୁଛି, 4 4 4 ଆମର ଗୋଟେ 16 ମାତ୍ରା ତାଳ ଅଛି ମନେକର, ଆମେ 4 4 କରିକି ତାକୁ ଇଜିଲି ମେଥଡ଼ରେ ପକାଉଛୁ। ଧୀରେ ଧୀରେ ଗୋଟେ 10 ମାତ୍ରା ତାଳ ଆସିଲା, 2 3 2 3, ମାନେ ତାକୁ ଟିକେ ଜଟିଳ, ହଁ, 3ଟା ଟିକେ ଡିଫିକଲ୍ଟ।
ଭାଙ୍ଗିବାକୁ ପଡ଼େ।
ତାପରେ ଆମେ ସେଇ 4 କି ବର୍ତ୍ତମାନ ପିଲାଙ୍କୁ ଶିଖଉଛୁ ବି ମାନେ 1.5 1.5 1, 1.5 1.5 1, 1.25 1.25, ହଁ, ସେଇ 4 1.25 1.25 1।
ତ ସେଇଟା ଯେତେ ପ୍ରାକ୍ଟିସ କରିବେ ସେ ହ୍ୟାଣ୍ଡ ସେତେ ମୁଭ୍ ହୁଏ।
ଆଚ୍ଛା, ତବଲା ଶିଖିବା ପାଇଁ କୋଉ ବୟସରେ ଷ୍ଟାର୍ଟ କରି ହବ?
ସେମିତି ନାହିଁ,
ଦେଖନ୍ତୁ, ସେମିତି କିଛି ଆମର କଲେଜରେ ମାନେ 10th pass କରିକି ଆସିକିରି ବି କିଛି ଜାଣିନାହାନ୍ତି ଆସୁଛନ୍ତି, ବଟ୍ ସିଏ ବି ମାନେ ଆଜି ବହୁତ ଉପରେ ବି ବହୁତ ଜଣଙ୍କର ଏକ୍ଜାମ୍ପଲ୍ ଅଛି, ସେମାନେ ପହଞ୍ଚି
ଇଏ ତ କଲେଜ ଲେଭେଲରେ ଯଦି
ମାନେ ଜଣେ ଯଦି ଏବେ ମାନେ ବଡ଼ ବୟସରେ ଅଛନ୍ତି
ପାରିଛନ୍ତି।
ମାନେ ଆମ ବୟସରେ, ମୋ ବୟସରେ ଯଦି ଷ୍ଟାର୍ଟ କରିବା ପାଇଁ
ତାହେଲେ ସେ ଆମ ସେ ଶିଖିପାରିବେ।
ନାଇଁ, ଗୋଟେ ମିନିମମ୍ 30-35 ପର୍ଯ୍ୟନ୍ତ ହାତର ଗୋଟେ ସଫ୍ଟନେସ୍ ଥାଏ।
ଚାହିଁବେ?
ଆଚ୍ଛା,
ଧୀରେ ଧୀରେ ସେଇଟା ଆଉ ମାନେ ଆପଣ ଦୌଡ଼େଇ ପାରିବେନି। ଆପଣ ଯେଉଁ ବୟସ କହନ୍ତି ଯୁବାବସ୍ଥା, ସେ ଯେଉଁ ଅଛି, ସେ ପ୍ରାକ୍ଟିସ୍ ବା ଶିଖିବାର ସବୁ ଗୋଟେ ହାତକୁ ତୟାର କରିବା ପାଇଁ ଗୋଟେ ଯୁବାବସ୍ଥା ହାତରେ ବି ଅଛି।
ଆଚ୍ଛା,
ସେଇ ସମୟରେ ଆମେ ଯାହା କରିବା ସେଇଟା ଯେତେ ସଫ୍ଟଲି ଯିବ, ଯେତେ ଫ୍ରିକ୍ୱେଣ୍ଟଲି ଆଗକୁ ଯାଇପାରିବେ, କିନ୍ତୁ ଅଲଗା ସମୟରେ ସେଇଟା ବ୍ରେକଅପ୍ କରେ।
ଓକେ।
ସେଇଥିପାଇଁ ଆପଣଙ୍କୁ ବୟସ ଅଧିକ ହେଲେ ସେଇ ଜାଗାରେ ପହଞ୍ଚିବା କଷ୍ଟ ହେଇଯିବ। ଖାଲି ଗୋଟେ ଚାଲିବ କଣ୍ଟିନ୍ୟୁ, ଗୋଟେ ସଉକ ମେଣ୍ଟେନ୍ ହେବ, କିନ୍ତୁ ଆପଣ ଏମ୍ ପୁରା ହେବାଟା, ହଁ, ଏମ୍ଟା ପାଇପାରିବା କଷ୍ଟ ହେବ।
ପ୍ରଫେସନାଲ ସେମିତି
ସନ୍ତୋଷ ଅଛନ୍ତି ଆମ ସହିତ।
ଆଠଗଡ଼ରୁ।
ନମସ୍କାର ସନ୍ତୋଷ ଭାଇ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର, ପ୍ରଶ୍ନ ପଚାରନ୍ତୁ।
ପ୍ରମୋଦ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ, ରାଗ ଚନ୍ଦ୍ରକୋଷ ଆଉ ତାଳ ତ୍ରିତାଲରେ ଗୋଟେ ଲଗମା ଶୁଣିବି।
ବାପା, ନା ପରୀକ୍ଷା।
ବାକି ଡିମାଣ୍ଡ, ସାର୍ ପୁରା ପରୀକ୍ଷା ନେଉଛନ୍ତି ନା କଣ ଏଇଠି?
ଆଜ୍ଞା।
ଧନ୍ୟବାଦ।
ଆଚ୍ଛା
ସନ୍ତୋଷ ଭାଇ, ଆପଣ ପ୍ରମୋଦ ଭାଇକୁ ଜାଣିଛନ୍ତି ଆଗରୁ?
ଆଜ୍ଞା, ଶୁଣିଛି, ଜାଣିଛି।
ଜାଣିଛନ୍ତି?
ସେଇଥିପାଇଁ
ପରିଚୟ ଦଉନାହାନ୍ତି।
ହଁ, ଆଜ୍ଞା। ମୁଁ ସନ୍ତୋଷ ନାୟକ ଆଜ୍ଞା, ଓଡ଼ିଶୀ ବିଶାରଦ।
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, ନମସ୍କାର।
ଆଚ୍ଛା ଆଚ୍ଛା,
ଆଜ୍ଞା, ନମସ୍କାର।
ଆଠଗଡ଼।
ଠିକ ଅଛି,
ମୁଁ ଅନେକ ସକାଳୁ ବସିଛି, ଲଗେଇ ଲଗା ଫୋନ ଲାଗୁନି, ଅବିକା ଲାଗିଲା ଆଉ।
ଓକେ, ଲାଗିଗଲା ତ।
ଲାଗିଲେ ଲାଗିଲେ ଏଇ ଟାଇମରେ କଷ୍ଟ।
ତେଣୁକରି ଆପଣ ଗୋଟେ କଷ୍ଟିଆ କଥାଟେ କହିଛନ୍ତି ଆଉ। Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଜଣେ କଲର ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ।
ତାପସ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ସାର୍ ନମସ୍କାର ସାର୍, ତାପସ ଜ୍ୟୋତି କହୁଥିଲି।
ନମସ୍କାର ଆଜ୍ଞା।
ଆଜ୍ଞା,
ହଁ, ନମସ୍କାର ତାପସ।
ସାର୍ ଗୋଟେ ତିନିତାଲରେ ସାର୍ ଗୋଟେ କାଇଦା ସାର୍ ବୁଝନ୍ତୁ, ଧିକ୍ ଦିନା ଚେକେ ଦିନା, ଆପଣଙ୍କ ଫେଭରେଟ୍ କାଇଦା, ମୋତେ ଭଲ ଲାଗେ।
ମୋର ଫେଭରାଇଟ୍। ଆଚ୍ଛା ଆଚ୍ଛା,
ଓକେ,
ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଆପଣଙ୍କର ଫେଭରେଟ୍, ଆପଣ ୟା ଉପରେ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି ତିନି ତାଲକୁ ନେଇକି,
ହଁ, ମୋତେ ଏଇଟା ବହୁତ ଭଲ ଲାଗେ ଏଇ କାଇଦା ବି। ମୁଁ ବହୁତ ଜାଗାରେ
ତ ୟା ଉପରେ ଏକ୍ସପେରିମେଣ୍ଟ କରିବାର କାହିଁ ଆବଶ୍ୟକତା ପଡ଼ିଲା? ମାନେ
ଗୋଟେ ଗୋଟେ ଜିନିଷ ଅଛି ଖାଦ୍ୟ ଭିତରେ, ଯେମିତି ଗୋଟେ ଗୋଟେ ଖାଇବାର ସଉକ ଥାଏ, ଏଇଟା ଯେତେ ହଁ ଖାଇବା ଥାଏ, ଯେତେ ଆଇଟମ୍ ହେଇଥାଉ ସେ ସେଇଟାକୁ ଚାହୁଁଥିବ ହେଇଛି କି ଆଉ।
ଆମ ଫେଭରେଟ୍ ଖାଇବା ଥାଏ, ହଁ,
ସେଇଭଳିଆ ଆମେ ଯେତେ ବହୁତ ଶହ ଶହ କାଇଦା ଶିଖିଛୁ, ବହୁ ଯେଉଁ କାଇଦା ବୋଲି କହିଲା ଆମର ଅଛି ସଙ୍ଗୀତରେ ଇଏ, ହଁ, ଟୁକୁଡ଼ା ଚକ୍ରଦାର କାଇଦା ସବୁ ଅଛି।
ଟୁକୁଡ଼ି ଯାହାକୁ, ହଁ,
କାଇଦାର ବି ବହୁତ ଶହ ଶହ କାଇଦା ଅଛି, ହଜାର ହଜାର କାଇଦା ବହୁତ ଲୋକଙ୍କ ପାଖରେ, ବହୁତ ମାନେ ଆର୍ଟିଷ୍ଟ ମାନଙ୍କର ଅଛି। କିନ୍ତୁ ମୁଁ ଯେଉଁଗୁଡ଼ା ଶିଖିଛି ତା ଭିତରୁ ମୋତେ କେତେ ସ୍ପେଶିଆଲ କାଇଦା ଗୁଡ଼ା ମୋତେ ଭଲ ଲାଗେ। ସେ ହୁଏତ ମୋ ହାତରେ ଭଲ ଲାଗୁ ବା ସେଇ ସ୍ପଷ୍ଟ ସେଇଟା ମୋତେ ଭଲ ଲାଗିପାରେ, ତାର ସାଉଣ୍ଡ କି ତାର କମ୍ପୋଜିସନ୍ ଯେଉଁ ଅଛି ତାର ଇଏ ହେଇପାରୁ, ସେଥିପାଇଁ ମୋତେ ସେଇଟା ବହୁତ ଭଲ ଲାଗେ। ଏମିତି କେତେ ଅଛି ତା ଭିତରୁ ଇଏ ବି।
ତ ସେଇଥିରୁ ଯଦି ଟିକେ ଡିମାଣ୍ଡ କଲେ ନା
ହଁ, ସିଓର ସିଓର।
ତାହେଲେ କ'ଣଟା ଶୁଣେଇବେ? ସନ୍ତୋଷ ଭାଇଙ୍କର ଶୁଣେଇବେ ନା?
ସେଇ ଚନ୍ଦ୍ରକୋଷ ରାଗ ସେ ଯେଉଁ କହୁଛନ୍ତି, ସେଇ ରାଗରେ ତିନି ତାଲ ତ କହୁଛନ୍ତି, ଇଏ ହେଇଗଲା ଆଉ।
ଓକେ, ଆଚ୍ଛା।
ସେଇ ତିନି ତାଲ ବି ତାଙ୍କର ଅଛି ନା ଫରମାଇଶ।
ଏବେ ସାର୍ଙ୍କ କଥା ମଧ୍ୟ ଶୁଣୁଛନ୍ତି। ଏମିତି ଅନେକ ଜଣ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଆପଣମାନେ ମଧ୍ୟ ଏ କାଉଚରେ ସାମିଲ ହେଇପାରିବେ। ସ୍କ୍ରିନରେ
ଯେକୌଣସି ଯଦି କୌଣସି ଏମିତି ଭିନ୍ନ ବାଦ୍ୟ ବଜାଉଛନ୍ତି ଯୋଉଟା କି ବହୁତ ରେୟାର ହେଇଯାଇଛି, ପ୍ଲିଜ ଆମକୁ ଜଣେଇବେ।
ବାଦ୍ୟଯନ୍ତ୍ର ବଜାଉଛନ୍ତି ତାହେଲେ ତ ସ୍କ୍ରିନରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ସେଇ ଯୋଗାଯୋଗ ମାଧ୍ୟମରେ ଆପଣ ଆମ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇପାରିବେ। ତେବେ ଶୁଣିବା।
ବହୁତ ସୁନ୍ଦର।
ଚମତ୍କାର ଚମତ୍କାର ସାର୍, ବହୁତ ବଢ଼ିଆ ଲାଗିଲା। ତେବେ ନିଶ୍ଚିତ ଭାବରେ ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଆପଣମାନେ। ସାର୍, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଲେଖାଲେଖି କରେ
କ'ଣ ଲେଖନ୍ତି?
ମାନେ ଏଇ
ମୁଁ।
କବିତା, ଗଳ୍ପ ଏସବୁ ଲେଖନ୍ତି?
ନାଇଁ, ଆମର ତବଲା ଉପରେ ସବୁ ଆର୍ଟିକିଲ୍ ଅଛି ବିଭିନ୍ନ, କେଉଁଠି ଦେବାକୁ ପଡ଼ିଲେ ବହି ପାଇଁ ହଉ,
କବିତା, ଗଳ୍ପ ନା ଏଇ ଉପରେ? ହୁଁ ହୁଁ
ହୁଁ ହୁଁ
ମୁଁ ବି ବହି ଲେଖା ଚାଲିଛି, କିନ୍ତୁ ହଁ ଲେଖା କିନ୍ତୁ ଦୁର୍ଭାଗ୍ୟବଶତଃ 4-5 ବର୍ଷ ହେଲା କଣ୍ଟିନ୍ୟୁ କଲା ପରେ ବି ସେଇଟା କମ୍ପ୍ଲିଟ୍ ହେଇପାରିନି।
ମୁଁ ଜଷ୍ଟ ପଚାରି ଯାଉଥିଲି କି ଯେହେତୁ ଆପଣ ଏତେ ଏକ୍ସପେରିମେଣ୍ଟ କରିଛନ୍ତି,
ମୁଁ ସମୟ ବ୍ୟସ୍ତତା।
ମାନେ ଆହୁରି ତା ମାନେ ଜ୍ଞାନ ଅଛି ତା ଦେହରେ ଭରିବା ପାଇଁ,
ହଁ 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 ଅଛି, ଫିର ସମୟ ସଫିସିଏଣ୍ଟ ଦେବା ଦରକାର। ଯେଉଁଟା ବି ହେବା ଦରକାର ସେଇଟା ଭଲ ହେବା ଦରକାର। ଖାଲି ଏମିତି କପିକି ରାଇଟ୍ କରିକିରି ବାହାର କରିଦେଲେ ତ ସେଇଟା ଅଲଗା ବହିରେ ଅଛି ତ ଆଉ ନିଜ ସେଇ ବହିରେ ରହିଲା ଆଉ କ'ଣ ଅଧିକା କିଛି ରହିଲା କିଛି ସେମିତି କିଛି ସ୍ପେଶିଆଲ୍ କରିକିରି କରିବା ପାଇଁ ସେ ଲେଟ୍ ହେଇ ଚାଲିଛି।
ହୁଁ
ଆଉ ସମୟ ଅଭାବ, ଏପଟେ ବହୁତ କାମ, କଲେଜରେ କାମ, ହଷ୍ଟେଲ ଦାୟିତ୍ୱ ବହୁତ, ମାନେ ଟାଇମ୍ ଟେକିଂ ସେଇଟା ବହୁତ ସମୟ।
ମାନେ ପିଲାମାନଙ୍କ ଭିତରେ ସମୟ ପଳେଇ ଯାଉଛି।
ଆଜି ବି ରାତି 4:30ରେ ଜଣେ ଫୋନ୍ କରୁଛି, ମୁଁ 5ଟାରେ ତ ଆଲାରାମ୍ ଦେଇଛି ଆସିବି ବୋଲି, 4:30ରେ ଫୋନ୍ ଆସୁଛି, ମୁଁ ବସ୍ ଷ୍ଟପେଜ୍, ମୋର ଘରୁ ଜିନିଷ ଆସିଛି ଆଣିବା ପାଇଁ।
ମାନେ ହଷ୍ଟେଲ ଦାୟିତ୍ୱ।
ହଁ, ରାତି 1 2ଟା ଯେତେବେଳେ ହେଲେ ବି ମେଡ଼ିକାଲ କେସ୍ ଯିବାକୁ ପଡ଼ିବ।
ମାନେ ଆପଣଙ୍କ ପାଇଁ ପିଲାଙ୍କ ପାଇଁ ଆପଣଙ୍କ ଫୋନଟି ଅଲୱେଜ ଖୋଲା 24/7।
ଖୋଲା ଆଉ ନ କଲେ ତ ସେମାନଙ୍କର କିଛି ଅସୁବିଧା ହେଇଯାଇଥିବ ହୁଏତ।
ଭବିଷ୍ୟତ
କିଛି ପିଲା କିଛି କାରଣ ନଥିବ ଫୋନ୍ କରିଥିବେ, ସେଇଟା ବି ପରେ କହିଲେ ଚଳିବ। କିନ୍ତୁ କିଛି ପିଲା ଇମର୍ଜେନ୍ସି କେସ୍ ଥାଏ, ନ ସେଇ ସମୟରେ ସେଇ ସଲ୍ଭ ନ କଲେ ଅସୁବିଧା ହେଇଯାଇପାରେ।
ସାର୍, ବର୍ତ୍ତମାନ ସଙ୍ଗୀତ ବହୁତ ବଢ଼ିଛି ଏବଂ ଗୀତ ମଧ୍ୟ ବହୁତ ହେଉଛି, ଲାଇକ୍ ଯେମିତି ଧୃତିମୟ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ବହୁତ ଗୁଡ଼ିଏ ଭିଡ଼ିଓଜ ଆଣୁଛନ୍ତି ଏବଂ ତବଲାର ମଧ୍ୟ ସେଭଳି ଆସିବା କେତେ ଜରୁରୀ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ହଁ, ଏବେ ତ ସେଇ ମାନେ ସୋସିଆଲ ମିଡ଼ିଆ ଯେହେତୁ ଏତେ ଆକ୍ଟିଭ୍ ଅଛି ବର୍ତ୍ତମାନ ସମୟରେ, ଆମେ ସେଇଟା ହିଁ ପ୍ରଥମ। ଆମେ ସବୁ ଆର୍ଟିଷ୍ଟଙ୍କର ଗୋଟେ ଜାଗାରେ ବସିକିରି ଗୋଟେ ଛୋଟ, ହଁ, ଗୋଟେ ସ୍କ୍ରିନ୍
ସଙ୍ଗତ କରୁଛନ୍ତି,
ସେଇ ଯୋଉ ଏଇଟା ଗୋଟେ ମାନେ ଅଟକେଇବି, ଯେମିତି ଆପଣଙ୍କ ସମୟରେ ସଙ୍ଗତ ହଉଥିଲା, ଏବେ ସେଇଭଳି ସଙ୍ଗତ ହଉନି।
ଭିତରେ।
ବହୁତ କମିଯାଇଛି,
ପିଲା ଟିକେ ଶିଖିକି ଭାବୁଛନ୍ତି ମୁଁ ଗୁରୁ ହେଇଗଲି, ମୁଁ ଶିଖେଇଦେବି, ମୁଁ ଷ୍ଟେଜ କରିଦେଲି ତ ମୁଁ ସବୁ ଜାଣିଗଲି।
ହଁ, ସେଇଟା ବର୍ତ୍ତମାନ କିନ୍ତୁ ସେଇଟା ମୁଁ ମୋର ହିସାବରେ ଉପଦେଶ ଦେବି, ସେଇଟା କିଛି ସମୟ ପାଇଁ ସେଇଟା ଆପଣଙ୍କୁ ଖୁସି ଦେଇପାରିବ, କିନ୍ତୁ ଲଙ୍ଗଜିଭିଟି ନାହିଁ ସେ ଜିନିଷରେ। ଆପଣ ବହୁତ ଦିନ ଧରି ସେଇ ଅଳ୍ପ ସ୍ୱଳ୍ପ ବିଦ୍ୟାକୁ କେଉଁଠି କାହାକୁ ଇଏ କରିପାରିବେ? ଆପଣ ଏଇଥିପାଇଁ ଗୋଟେ ଆର୍ଟିଷ୍ଟକୁ ଡକା ହେବ, ଆଉ ଗୋଟେ କ୍ଲାସିକାଲ ପାଟର୍ନ ଆସିଲା କି ଆଉ ଗୋଟେ ଆର୍ଟିଷ୍ଟ ବସିଥିବେ, ସିଏ ଆସିବେ ସେଇ ଗୀତ ପାଇଁ ସ୍ପେଶାଲ ବଜେଇବେ କି? କିନ୍ତୁ ଆପଣଙ୍କୁ ପୁରା ଫୁଲ୍ ଫେଜ୍ରେ ଆପଣଙ୍କୁ ତୟାର ହେବାକୁ ପଡ଼ିବ। ସେଇ ତୟାର ଯିଏ ନ ହେବ, ଆଜିକା ସମୟରେ ହାରି ଯାଉଛନ୍ତି, କହୁଛନ୍ତି ସଙ୍ଗୀତ କରି କିଛି ପାଇଲିନି, କିଛି ସଙ୍ଗୀତରେ କିଛି ନାହିଁ, କଷ୍ଟ ଦୁଃଖ ନା ସେସବୁ କହିବା। ଆମେ ବି ସେଇ କଷ୍ଟ ଭିତରୁ ଆସିକିରି ଆଜି ଆମେ ବହୁତ ବହୁତ କିଛି ପାଇଛୁ।
ବହୁତ କିଛି ପାଇଛନ୍ତି, ବହୁତ କିଛି ପାଇଛନ୍ତି।
ଆମ ଗୁରୁ କୁହନ୍ତି, ଆମେ ସେ ଗୁରୁଙ୍କ ସମୟର ଯେତେ ଷ୍ଟ୍ରଗଲ୍ ସିଏ ବି କହିଛନ୍ତି। ମୋ ଗୁରୁ ସେ ଚାଲିଗଲେଣି କିଛି 2 ବର୍ଷ ତଳେ, ସ୍ୱର୍ଗତ କୁଳମଣି ଜେନା।
ଆପଣ ବି ସେଇ
ସିଏ କହୁଥିଲେ ମୁଁ ଟଙ୍କେ 25 ପଇସାରେ ମୂଲ ଲାଗୁଥିଲି, ତାପରେ ଆସି ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ହେଲା ପରେ ମୋତେ OAS ଚାକିରି ମିଳିଲା, କିନ୍ତୁ ଫିର୍ ବି ଗଲେନି ସଙ୍ଗୀତ ତାଙ୍କୁ ଏତେ ଇଏ ତ। ଆଉ ଏବେ ତ ମୁଁ ମୋ ଗୋଟେ କେଉଁଠି ଚାଲିଗଲେ ମୋ ପଛେ ପଛେ 100 ଷ୍ଟୁଡେଣ୍ଟ ମୋ ହାତରେ ଆସୁଛନ୍ତି। ପରିବା ଗଲେ ମାର୍କେଟରେ ମୋ ହାତରେ ଏବେ ହଁ, ମୁଁ ଆଉ ମୋତେ କ'ଣ ଆଉ ପର ଲାଗିବ ମୁଁ ଉଡ଼ିବି କି?
ମାନେ ଯୋଉଠି ନିଜେ ଜୀବନରେ ସାଥୀ ଦବ
ଏଇ କଥା ସବୁବେଳେ କୁହନ୍ତି ଆମକୁ, ପର ଲାଗିବ ଉଡ଼ି।
ବିଲକୁଲ
ମୋତେ ଏତେ ମିଳିଛି ଯେ ମୁଁ ସବୁ।
ଇନ୍ସପାୟାର କରିଛନ୍ତି ଏବଂ ଆପଣ ବି ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଇନ୍ସପାୟାର କରୁଛନ୍ତି।
ହଁ, ନିଶ୍ଚିନ୍ତ।
ସୋ ରାଗନ୍ତି ଆପଣ?
ହଁ, ରାଗେ, ଭୁଲ ଥିଲେ ରାଗେ, ଫେର ରାଗେ ଯେତିକି ଭଲ ପାଇବା ଦିଏ।
ପିଲାଙ୍କ ଉପରେ
ମୋ ଘରେ ପ୍ରତିଦିନ, ମୁଁ ହଷ୍ଟେଲରେ କ୍ୟାମ୍ପସ୍ ଭିତରେ ରହୁଥିଲି, 5 ବର୍ଷ 6 ବର୍ଷ ରହିଲି, ପ୍ରତିଦିନ ଯିବେ ଦେଖିବେ ମୁଁ ନଥିବି ଘରେ, ପିଲା ତାଙ୍କର ଖାଇବା କ'ଣ ତାଙ୍କର ଇଚ୍ଛା ହେଇଥିବ ମୋର, ସିଏ ତାଙ୍କର ରୋଷେଇ କରି ନାଇଁ, ରୋଷେଇ କରି ଥୁଆ ହେଇଥିବ, ମୁଁ ଆସିଲେ ଖାଇବି।
ଆଚ୍ଛା, ସେ ଖାଇ ଦେଇଥିବେ। ଆଚ୍ଛା,
ମାନେ ରୋଷେଇ ପିଲା ଅଛନ୍ତି, ସେ ତାଙ୍କର ବି ସବୁବେଳେ। ଆଉ ଘରେ ବି ମିସେସ୍ ଆମର ଏତେ ପିଲାଙ୍କ ସହିତ ମାନେ ଆକ୍ୱେଣ୍ଟେଡ଼ ଯେ ସିଏ ମୋତେ ନ କହିକିରି ସିଏ ଆସି ଘରେ କ'ଣ କ'ଣ ତାଙ୍କର ପ୍ଲାନିଂ କରୁଥିବେ।
ବାহ,
ତାଙ୍କ ଆପଣ ପଛପଟେ ସବୁ ଚାଲିଥିବ।
ହଁ, ସେ ତାଙ୍କର ଝିଅ ଏବେ କହୁଥିଲା ମୁଁ ବାବା ଯିବି, ମୁଁ
ଝିଅର କିଛି ଇଣ୍ଟରେଷ୍ଟ ଦେଖୁଛନ୍ତି
ଆଚ୍ଛା,
ଯିବି, ଏବେ କହୁଥିଲା ଯେ ହଁ ସେ 5ଟା।
ବଜେଇବା ପାଇଁ?
ସିଏ ବଜେଇବାର ଇଣ୍ଟରେଷ୍ଟ ଦେଖୁଛନ୍ତି?
ହଁ, ସିଏ ଆଗ ପ୍ରାକ୍ଟିସ୍ ତବଲା ଧରି, ମାନେ ସିଏ ଗୋଟେ କ'ଣ ଗୋଟେ ଗାଇବ ହଉ ଯାହା ହଉ, ସିଏ ଗୋଟେ ଆଗ ହବ, ନାଚିବ, ଯାହା କରିବ, ମୁଁ ତାପରେ ପ୍ରାକ୍ଟିସ୍ କରିବି, ନହେଲେ ଛାଡ଼ିବନି ସିଏ।
କ୍ୟା ବାତ ହୈ, କ୍ୟା ବାତ।
ତ ତବଲାରେ ପୁରା ଆମେ ଦେଖିଛୁ ପୁଅଙ୍କ ସଂଖ୍ୟା ବହୁତ ଅଧିକା, ଏ ଧୀରେ ଧୀରେ ଟିକେ ଝିଅ ଆସିଲେଣି,
ବା ଝିଅ ଯଦି ହାଣ୍ଡି ଚୁଲି ହେଇଗଲା, ମାନେ ବାହାଘର ହେଇଗଲା, ତାପରେ ସିଏ ତବଲାରେ ବନ୍ଧା ହେଇଗଲା।
ଝିଅ ଏଇଟା ଗୋଟେ ଏଇଟା ହାର୍ଡ ନାଇଁ, ସେ ସେ ନୁହେଁ, ତବଲା ଗୋଟେ ଫିଜିକାଲ ଲେବର ବହୁତ ଅଛି ଆଦେହରେ,
ସିଏ ହାଣ୍ଡିରେ ପିଟୁଛନ୍ତି।
ଆଜ୍ଞା,
ଆଜ୍ଞା,
ପରିଶ୍ରମ। ଆପଣ ଏବେ ଗୋଟେ ତବଲା ଗୋଟେ ମୁଁ ଧରିକି ଆସିଲି, କିନ୍ତୁ ଆମେ ଗୋଟେ କମର୍ସିଆଲ ଷ୍ଟେଜ୍ ଗଲେ 3ଟା ତବଲା ଗୋଟେ ଯେଉଁ ବାଇଆଁ ଅଛି ଧରିକି ଯିବ, ଯାହାକି ଆମେ ବି ଉଠେଇକି ନେବା ଇଏ।
ତିନି ଚାରିଟା
ଆଉ ଝିଅ ମାନେ ତ ସ୍ୱାଭାବିକ, ଆଉ ସେଫ୍ଟି ସବୁ ଦୃଷ୍ଟିରୁ ମାନେ ଆଗ୍ରହ କରନ୍ତିନି, ହେଇନି ତ ହେଇନି ଗୋଟେ ଚାଲିଛି। କିନ୍ତୁ ଏବେ ସମୟରେ ଚେଞ୍ଜ ହେଲାଣି, ଚେଞ୍ଜେସ୍ ଆସିଲାଣି, କିନ୍ତୁ ସେଇ ତୁଳନାରେ ଆସିନି।
ଆସିବ, ଆପଣମାନଙ୍କ ଗୁରୁ ଥିଲେ ନିଶ୍ଚୟ ଆସିବ ଆପଣମାନଙ୍କ ଭଳି।
ହଁ, ମୁଁ ସବୁବେଳେ ଝିଅମାନଙ୍କୁ ମାନେ ଆଗକୁ ପିଲାମାନଙ୍କୁ ବସିଥିବେ ଯେତେବେଳେ ମୁଁ ପ୍ରମୋଟ୍ କରେ।
ମୁଁ ଶିଖିପାରିବି ଏବେ ସାର୍?
ନିଶ୍ଚିନ୍ତ, କାହିଁକି ଶିଖିପାରିବେ, ଏଇଟା କିଛି ଗୋଟେ
ମୋ ହାତ ସଫ୍ଟ ଅଛି।
ଆପଣ ତ ଏମିତି ସଙ୍ଗୀତ ସହିତ ଜଡ଼ିତ ବୋଲି ମୁଁ ଶୁଣିଛି।
ଆଜ୍ଞା,
ଆଉ
Thank you, thank you Pramod ଭାଇ, ଆସିଲେ, ସମୟ ଦେଲେ, ଏତେ କଥା କହିଲେ ଏବଂ ଅନ୍ୟମାନଙ୍କୁ ଇନ୍ସପାୟାର କଲେ, ବହୁତ ବହୁତ ଧନ୍ୟବାଦ।
thank you ଭାଇ।
ଏବଂ ତବଲା
ଆପଣମାନେ ଯଦି ନୋଟିସ୍ କରିଥିବେ, ସାର୍ଙ୍କର ତାବଲାଟା ବି କେତେ ଡିଫରେଣ୍ଟ, କେତେ ବ୍ୟୁଟିଫୁଲ, ନିଖୁଣ କାମ ହେଇଛି ଏକଦମ। ସିଏ ଯେମିତି ନିଖୁଣ ଶିଖିଛନ୍ତି, ନିଖୁଣ ପିଲା ତିଆରି କରୁଛନ୍ତି, ବିଲକୁଲ ସେଇଭଳି।
ବିଲକୁଲ। Thank you very much Pramod ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ।
ଜ୍ୟୋତିମୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଭାଇଙ୍କ ପାଖରେ ଆମକୁ
ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ପହଞ୍ଚାଇଥିବାରୁ। ଲଳିତ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ସମୟ ହେଇଛି ଶେଷ।
ବାସ୍ ଏମିତି ହିଁ ଜୀବନ ଭିତରେ କୋଉଠି ନା କୋଉଠି ସଙ୍ଗୀତକୁ ଆପଣ ଆଡ୍ ଅନ୍ କରନ୍ତୁ ଆଉ ଲାଇଫର ଟିକେ ଧୁନ ବଦଳେଇ ଦିଅନ୍ତୁ।
ଏବଂ ଯାହା ସାର୍ଙ୍କ ଠାରୁ ଶିଖିଲେ, ଷ୍ଟ୍ରଗଲ୍ ରହିଛି, ଷ୍ଟ୍ରଗଲରେ ଥକି ଯାଆନ୍ତୁ ନାହିଁ, ହାରି ଯାଆନ୍ତୁ ନାହିଁ ଏବଂ କୌଣସି ପ୍ରକାର ଭୁଲ ଡିସିସନ୍ ନିଅନ୍ତୁ ନାହିଁ।
ଜିନ୍ଦଗି ଏକ ବଡ଼ି ଜଙ୍ଗ ହେ, ପ୍ରତ୍ୟେକ ଜଙ୍ଗକୁ ଆମେ ଛୋଟ ଛୋଟ ଠିକ ଠିକ ନିଷ୍ପତ୍ତିରେ ଜିତିବାକୁ ପଡ଼ିବ।
ବିଲକୁଲ ଆଗେଇ ଚାଲନ୍ତୁ ଏବଂ ସବୁବେଳେ ଆପଣଙ୍କୁ କେହି ନା କେହି ଅପେକ୍ଷା କରିଛି ହାତ ଧରି ଆଗକୁ ନେଇଯିବା ପାଇଁ। ଏଇଭଳି ପ୍ରମୋଦ ସାର୍ଙ୍କ ଭଳି ଗୁରୁମାନେ ଅଛନ୍ତି, ଗୁରୁମାନଙ୍କୁ ଭକ୍ତି କରନ୍ତୁ, ଗୁରୁମାନଙ୍କ ସହିତ ଆଗେଇ ଚାଲିଥାନ୍ତୁ। Thank you very much ଆଜି ପାଇଁ, bye bye.
Have a good day.